ହଁ, ଅବଶ୍ୟ ମୁଁ ପଇସା ଯେଉଁ ସ୍କୁଲରୁ ପଇସା ମିଳୁଛି କାଟିକିରି ପଠାଇ ଦେଉଥାଏ, କିନ୍ତୁ ମାସ ନ ହେଉଣୁ ମୁଁ ପଇସା ପଠାଇଦେଲା ମୋତେ।
ଦେବାଦେବୀ ଅଛନ୍ତି ମାନେ ଭୂତପ୍ରେତ ବି ଅଛନ୍ତି, ଆଉ ଗୁଣିଗାରେଡ଼ି ଅଛି। ମାନେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି କେମିତି ଅଛୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଚ୍ୟାନେଲକୁ ଟିକେ ନୂଆ ଆସିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଟିକେ ଲାଇକ୍ କରନ୍ତୁ। ଆପଣମାନେ ତ ଏଇ ଜିନିଷକୁ ଜାଣିପାରୁଥିବେ, ଆମେ ତ ଜାଣିଛନ୍ତି ଗାଁରୁ ପଳେଇ ଆସିଛୁ, ଆମେ କର୍ମମୟ, ଆମେ କର୍ମସ୍ଥାନକୁ, ଯେଉଁଠି ଆମ କାମ, ଯେଉଁଠି ଆମେ ପେଟ ପୋଷଣ। ତ ଚାଲନ୍ତୁ, ଏବେ ମୁଁ ଟିକେ ଗାଁରୁ ମହୁନାଡ଼ ଆଣିଥିଲି, ତ ସେଥିପାଇଁ ମୁଁ ତରକାରୀ ବସେଇ ଦେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଟିକେ ମୁଁ ମଞ୍ଜିକୁ ଟିକେ ଖଡ଼ି ଦେଉଛି, ତାପରେ ମୁଁ ଟିକେ ପାଣି ଦେବି। ଯେଉଁଟା ଗାଉଁଲି ପ୍ରକାର ରୋଷେଇ, ସେଇଟା ପ୍ରକାର ମୁଁ ଆଜି ବି ଟେଷ୍ଟ କରୁଛି, କାହିଁକିନା ସେଇଟା ବହୁତ ହି ଟେଷ୍ଟ ହେଉଥିଲା। ସେଥିପାଇଁ ମୁଁ ଏବେ ଟିକେ ପାଣି ଦେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି, କାହିଁକିନା ମସଲା ବି ବାଟିବା ପାଇଁ ଏବେ ଟାଇମ୍ ନାହିଁ। ଗାଡ଼ିକି ଗ୍ୟାରେଜ୍ ଧରିକି ଯିବେ ଗୁଲୁ ବାବା। ଆମେ ଆଳୁ ଟିକେ, ଆଳୁ ଆଉ ଟିକେ ମହୁନାଡ଼, ଟିକେ ବାଇଗଣ କାଟି ଦେଇଛି। ଆଉ ଆମର ଏଇ ବାରିରୁ ସବୁ ବାଇଗଣ ନେଇଯାଇଛନ୍ତି ଚୋରେଇକିରି। ଗୋଟେ ଜାଗାରୁ ଚୋରେଇକି ନେଇଯାଇଛନ୍ତି, ଆଉ ଗୋଟେ ଜାଗାରେ ପାଚିକି ଥିଲା। ତ ଏ ଦୁଇଟା ପାଚିକି ଗୋଟେ ଜାଗାରେ ଥିଲା, ଆଉ ଗୋଟେ ଜାଗାରେ ଏମିତି ବାଇଗଣ ଛାଡ଼ିକି ଯାଇଥିଲି। ସେ ବାଇଗଣ କିଛି ବି ନାହିଁ ଗଛରେ। ଏ ଦୁଇଟା ବାଇଗଣ ଥିଲା, ତୋଳିକି ଆଣିଲି, ଆଉ କିଛି ବାଇଗଣ ନାହିଁ, ସବୁ ଚୋରି ଚାରି କରିକି ଧରିକି ଯାଇଛନ୍ତି। ହଉ, ଠିକ୍ ଅଛି। ଆଉ ଗୁଲୁ ବାବା ସେଇଠି ବିସ୍କେଟ୍ ଖାଉଛନ୍ତି, ଚାହା। ଆଉ ଗୁଲୁ ଟିକେ ଦେଖନ୍ତୁ, ସଫା କରିକି ବସିଛନ୍ତି। ଆମ ଗୁଲୁ ଟିକେ ଦେଖନ୍ତୁ, ସଫା କରି ହେଇକି ବସିଛନ୍ତି। ଆଉ ମୋ କଥା ଜାଣିଛନ୍ତି, ମୁଁ ଯାଇକି ଫୁଲ ଫୁଲ ତୋଳି ଆଣିକି ଟିକେ ପୂଜା ପାଇଁ ରେଡ଼ି କରିଦେଲିଣି। ଟିକେ ଦେଖନ୍ତୁ, ଆଉ ଦେଖନ୍ତୁ, ଫୁଲ ଫୁଲ ତୋଳି ଆଣିକି ରେଡ଼ି କରି ରଖିଦେଇଛି। ପୂଜା କାମ ହେବ, ପୂଜା ତ ହେଇନି। ମୋ ଗୁଲୁ କେମିତି ସବୁ ଶୁଭ ସୂତାକୁ କାଢ଼ିକି କେମିତି ଫୋପାଡ଼ିଛି। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ହେଇନି, ପୂଜା କାମ ହେବ। ମା କେମିତି ସବୁବେଳେ ରକ୍ଷା କରନ୍ତୁ। ଆଉ ଆଜି କ'ଣ ଦେଖିଛି? ତାଳ ଆଉ ପଇଠ ସ୍ୱପ୍ନ ଦେଖିଛି। ଜଣା ନାହିଁ ସେ ତାଳ ପଇଠ ସ୍ୱପ୍ନ ଦେଖିଲେ କ'ଣ ହେବ। ସ୍ୱପ୍ନରୁ ଗୋଟେ ଗୋଟେ ସ୍ୱପ୍ନ ବି ସତ ହୁଏ, ଗୋଟେ ଗୋଟେ ସ୍ୱପ୍ନ ମିଛ ହୁଏ। କିନ୍ତୁ ସତ କଥା ହେଲା, ଯିଏ ଦେବାଦେବୀ ତାଙ୍କେ ହିଁ ଜାଣୁଥିବେ, ଯିଏ ଦିନ ରାତି କରୁଛି ତାଙ୍କେ ହିଁ ଜାଣୁଥିବେ କ'ଣ ହେବ କ'ଣ ନାହିଁ। ତ ତାଙ୍କ ପାଖରେ ହିଁ ମୋର ଭରସା। ହେ ମା ମଙ୍ଗଳା, ସବୁବେଳେ ରକ୍ଷା କରୁଛୁ, ରକ୍ଷା କରିବ। ହେ ଦେବାଦେବୀ, ତୁମକୁ କୋଟି କୋଟି ପ୍ରଣାମ କରୁଛି। ତୁମେ ସାହା ହେବ, ନିରୀହମାନଙ୍କୁ ତୁମେ ହିଁ ରକ୍ଷା କରିବ, ଆଉ ତୁମେ ହିଁ ଆମକୁ ଆଗକୁ ନେବ, ସବୁବେଳେ ସବୁଥିରୁ ଉଦ୍ଧାର କରିବ। ଚାଲନ୍ତୁ ସାଙ୍ଗମାନେ, ଆମେ ପୂଜା କାମ ବି କରିବା। ସେପଟେ ରୋଷେଇ ବସିଛି, ଏପଟେ ପୂଜା କାମ ବି କରିଦେବା, ଗାଡ଼ି ବି ପୂଜା କରିଦେବା। ଗୁଲୁ ବାବା ଯିବେ, ଗୁଲୁ ବାବା ଯିବେ ତାଙ୍କର କାମ କରିବା ପାଇଁକି, ମାନେ ଗାଡ଼ି କାମ ହେବ। ବର୍ଷା ବି ଆସିଲାଣି ସେପଟେ, କ'ଣ କରିବା ଦେଖୁଥିବେ। ଚକୋଲେଟ୍ କେମିତି ପକେଇଛି, କେମିତି ବନାରେ ବଗି ବନ ଚଲଉନୁ, ଚଲା ଚଲା।
ଆରେ ପ୍ରିୟ, ଗାଧୋଇ ଦେଇକି ତମ ଆଉ କଲେ ହବନି। ମୁଁ ଗାଡ଼ି ପୂଜା କରିବି, ଗାଡ଼ି ଧୋଇବି, ଗାଡ଼ି ପାଣି ମାରିଛି।
ଗୁଲୁ, ଏलो ନା, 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 ଏलो ନା। ପାଣି ଫୁଟି ଯାଇଛି, ତ ଆମେ ପକେଇଦେବା ଏବେ ଫଳ। ଦେଖନ୍ତୁ, ମୁଁ ଫଳ ପକେଇ ଦେଇଛି, କାହିଁକି ନା ଏଇଟା ପିଠଉ ଦେଇକି ଭାଜିଲେ ବି ହେବ। ତ ଯେହେତୁ ମୁଁ ଅରୁଆ ଚାଉଳ ତ ଖାଉନି, ସେଥିପାଇଁ ବୋଲି ମୁଁ ତରକାରୀ କରିଦେଲି ପୁରା ଘାଣ୍ଟ, ମହୁନାଟା ଘାଣ୍ଟ। ଟିକେ ଲୁଣ ପକେଇଦେଲେ, ତାପରେ ଆମେ ଘୋଡ଼େଇ ରଖିଦେବା। ଏଇଟା ହେଉଛି ଗାଉଁଲି ଷ୍ଟାଇଲ୍ ତରକାରୀ, ଯେଉଁଟାକି ଦେଶୀ ତରକାରୀ ଆଗ କାଳରେ ଏମିତି ହେଉଥିଲା। ତ ନିଆରା ତରକାରୀ ଗାଁରେ ବି ମୁଁ ଅଲରେଡ଼ି ବନେଇ ସାରିଛି, ଆପଣମାନେ ନିହାତି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଛି, ତାପରେ ସିଝିବାକୁ ଛାଡ଼ିଦେବା, ଜାଳ ମିଡ଼ିୟମ୍ କରିଦେବା। ଚାଲନ୍ତୁ, ଏଗେନ୍ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ଏତିକି ଟିକେ ରିକ୍ୱେଷ୍ଟ, ଫୁଲ୍ ଭିଡ଼ିଓ ଟିକେ ଦେଖିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଡ଼ଭାନ୍ସ ମୋ ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା, ହାପି ଗୁଣ୍ଡିଚା ଯାତ୍ରାର ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର କାମ ମଙ୍ଗଳ କରନ୍ତୁ, ସଫଳ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କର ଚଲା ପଥକୁ ପୁଷ୍ପଟିତ କରନ୍ତୁ। ଏତିକି କାମନା। ପ୍ରଭୁ ଜଗତନାଥ, ଆମ ଦୁଃଖ ଦୂର କର, ଦୋଷ ଦୋଷ କ୍ଷମା କର, ସବୁ ଇଷ୍ଟ। ସେମାନେ ଏବେ ପୂଜା କାମ କରିବାକୁ ଯିବା ହାରି। ଆଉ ବସିକି ତ ରୋଷେଇ ଦେଖୁଛନ୍ତି, ତା ଭିତରେ ମୋ ଗୁଲୁ କେମିତି ପାଟି କରୁଛି ଟିକେ ଦେଖୁଥିବେ। ଗୁଲୁ ବାବା ଟିକେ ଗ୍ୟାରେଜକୁ ଯିବେ, ଜାଣିଛନ୍ତି କାମ ହେବ ଗ୍ୟାରେଜ, ତାପରେ ଟାୟାର ପଡ଼ିବ। ବହୁତ କାମ, ବହୁତ କାମ, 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 ଖାଲି କାମ, କାମ ଭିତରେ କି କାମ। ଏବେ ଆସିଲୁ ଗାଁରୁ, ଏଇଠିକି ଆସିଲୁ କାମ, ଏଇଠୁ ଗାଁକୁ ଗଲେ ଖାଲି କାମ। କ'ଣ କରିବା ଭଗବାନ, କେବେ ଆମକୁ ଭଲ ରାସ୍ତା ଟିକେ ଦେଖିବୁ, କେବେ ନିରୋଗ ରଖିକିରି ଆମ କର୍ମମୟ ସଫଳ କରିବୁ, କେବେ ଟିକେ ନିଜର ଘର କରିବୁ। କିଛି ନାହିଁ ଆମ ପାଖରେ, ଧନ ନାହିଁ, ଘର ନାହିଁ, ଘର ନାହିଁ, ଦ୍ୱାର ନାହିଁ, ନା ରାସନ କାର୍ଡ଼ ଟିକେ ଅଛି, ଚାଉଳ ଟିକେ ମିଳୁଛି, ସବୁ କିଣା ଖାଉଛୁ, ସବୁ କରୁଛୁ ଭଗବାନ। ହେଲେ ବି ତା ମା ପିଛା ଛାଡ଼ୁନି, ଖାଲି ଚାହୁଁଛି ମୋ ପୁଅକୁ ମୁଁ ଆଣିବି, ସବୁବେଳେ ଚାହୁଁଛି ମୋ ପୁଅକୁ ମୁଁ ଆଣିବି। ଯଦି ତୁ ତୋ ପୁଅଟାକୁ ଆଣିବାକୁ ଚାହୁଁଥିଲୁ, ବିବାହ କାନେ କରୁଥିଲୁ? ତୋ ପୁଅଟାକୁ ତୁ ଘରେ ରଖିଥାନ୍ତୁ, ତୋ ଝିଅକୁ ବିବାହ କରିଥାନ୍ତୁ, କାହିଁକି ବିବାହ କରୁଥିଲୁ? ମୋତେ ଖାଲି ଏତିକି କହ କି ବୋଉକୁ ନାତିକି ଟିକେ ପଚାରିଲୁ, ଖାଲି ପୁଅକୁ ଆଣିବି। ସେଇ ପ୍ରଭାବଟା ଯେଉଁଟା ମୋ ଉପରେ ପଡ଼ିଲେ ମୋତେ କଷ୍ଟ ଲାଗିଲେ ମୁଁ ଯିବି ଯିବି ହେଉଛି, ଗଲେ ମାନେ ଆମକୁ ମାନେ ବୁଝିପାରୁଥିବେ। ତ ମୁଁ ସମ୍ପତ୍ତିକି ଦେଖିବି ମୁଁ ନା ମୋ ପରିବାରକୁ ଦେଖିବି? ସେଥିପାଇଁ ମୁଁ ଚାହୁଁଛି ତୁମେମାନେ ଯେଉଁଠି ଅଛ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ମୁଁ ଏତିକି ଚାହୁଁଛି, ଏତିକି ଟିକେ ଦୟା କର, ଏମିତି କାହାକୁ ହଇରାଣ କରନି। ଏବେ ଟିକେ ମୁଁ ମସଲା ପକାଇ ଦେଇଛି, ଯେଉଁଟାକି ଟିକେ ଚିକେନ୍ ମସଲା, ଟିକେ ଏଭରେଷ୍ଟର ଟିକେ ସବଜି ମସଲା, ଟିକେ କରି ପାଉଡ଼ର ପକାଇ ଦେଇଛି, କାହିଁକିନା ମସଲା ବଟା ହେଇନି, ସେଥିପାଇଁ ଏତିକି ମସଲା ଥିଲା ବୋଲି ମୁଁ ପକାଇଦେଲି। ନଥିଲେ ମଧ୍ୟ ମୁଁ ଟିକେ ଚିକେନ୍ ମସଲା ବାସ୍ ପକାଇ ଦେଇଥାନ୍ତି। ଆପଣମାନେ ବି ଟିକେ ସେମିତି ପକାଇଦେବେ। ତାପରେ ଆମ ତରକାରୀ ପୁରା ଦେଶୀ ପରିକା ତରକାରୀ ପୁରା ଟେଷ୍ଟି ଟେଷ୍ଟି ହେଇଯିବ। ଆଉ କ'ଣ, ଯେମିତି ହେଲେ ବି ଆମ ଘର କରଣା ଜିନିଷ, ଘରର ଘରଣୀ, ଯେଉଁଟାକୁ ବି ଆଡ଼ଜଷ୍ଟ କରିକି ଆମେ କରିପାରିବା। ତରକାରୀ ଟିକେ ହଉ, ଭଜା ହଉ, ଟିକେ ହେଲେ ଯେମିତି ହେଲେ ଚଳେଇଦେବା। ତ ସେଥିପାଇଁ ବୋଲି ଯଦି ଘରେ କିଛି ଜଣ ଅଛନ୍ତି, ଗେଷ୍ଟ ଅଛନ୍ତି କି ଘରେ ସମସ୍ତେ ଅଛନ୍ତି, ତାହେଲେ ଟିକେ ଦେଖିବା। ତାହେଲେ ଆମେ ଘରେ ତ ଆମେ 2 ଜଣ ଅଛୁ, ତାହେଲେ ନର୍ମାଲ୍ କେଉଁ କେଉଁ ଜିନିଷ ନଥିଲେ ସେଇଟା ଆଣିବା ଜରୁରୀ ଯେ ଏମିତି ନୁହଁ ଯେ ଆଣିବା ମସଲା ବାଟିବା ଜରୁରୀ, ଏମିତି ଜିନିଷ ଆଣିବା ଦରକାର, ଏଇଟା ଜରୁରୀ, ଏମିତି କେବେ ବି କରିବା କଥା ନୁହଁ। କାହିଁକିନା ଆମେ ଯାହା ଅଛି ସେଇଥିରେ ଆମେ ଘରେ ଆରାମସେ ଟିକେ କ'ଣ ହେଲେ ବନେଇକିରି ଖାଇପାରିବା। ତ ଗୁଲୁ ପାଇଁ ତ ଡାଲି ଭାତ ହେଇଗଲାଣି, ତ ସେଥିପାଇଁ ବୋଲି ତରକାରୀ ତ ଆମ ପାଇଁ, ଗୁଲୁ ତ ତରକାରୀ ଖାଇବନି, ସେଥିପାଇଁ ଆମ ପାଇଁ ତରକାରୀ ଯାହା ବି ହେଲେ ମୋର ହେଇଗଲାଣି। ଆଉ ଟିକେ ଫୁଟିବା ପାଇଁକି ଛାଡ଼ିଦେବା, ତାପରେ ତରକାରୀ ଟିକେ ହେଇଯିବ। ଦେଖୁଛନ୍ତି, ଭାତ ହେଇଯାଇଛି, ଡାଲି ହେଇଯାଇଛି, ତ ଡାଲି ଫୁଟେଇବାକୁ ପଡ଼ିବ ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସେଥିରେ ପୂଜା କାମ ବି କରିକିରି ଅଲରେଡ଼ି ଅଧା କାମ ସରିଲାଣି, ତା ଭିତରେ ତରକାରୀ ବି ମୋର ଆଉ ଟିକେ ହେଲେ ହେଇଯିବ। ତ ଆପଣମାନେ ଏମିତି ଯଦି ଘରର ଘରଣୀ ଏମିତି କେବେ ବି ଭୁଲ କରିବେନି ଯେ ଏଇ ଜିନିଷ ମୁଁ ଖାଇବିନି, ସେଇ ଜିନିଷ ମୁଁ ଖାଇବିନି, ଏଇ ଜିନିଷ ମୁଁ ଖାଇବିନି, ଏମିତି ପ୍ରକାର କେବେ ବି କରିବେନି। ଯେଉଁଟା ଅଛି ସେଇଟାକୁ ଆମେ ଆଡ଼ଜଷ୍ଟ କରିନେବା। ତ ସେଥିପାଇଁ ଆପଣମାନେ ତ ନିଜେ ଦେଖିପାରୁଥିବେ ମୋର ବ୍ଲଗ୍ରେ ଡେଲି ରୋଷେଇ, ଡେଲି ରେସିପି, ଯେଉଁଟା ଯେଉଁଦିନ ଥିଲା ମୁଁ ସେଇଦିନ କରୁଛି। ଆପଣମାନଙ୍କ ପାଇଁ ବୋଲି ଯଦି ଅଲଗା ଯଦି ରେସିପି ବନାଉଛି, ତଥାପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଗୁଲୁ ବାବା ତ ଅଲରେଡ଼ି ଗ୍ୟାରେଜକୁ ବାହାରି ଗଲେଣି, ତାଙ୍କର ଗାଡ଼ି ତ ଜାଣିଛନ୍ତି, ଏଇ ଯେଉଁ କ'ଣରେ ଦେ ଭାଳିଟା ଖାଉଛି କି ତ ଜାଣିଛନ୍ତି, ସେଇ ଯେଉଁ ଏଇ ଯେଉଁ ସାମ୍ନା ପଟଟା ଯେଉଁ ଗାଡ଼ି ଏଇ ଭିତରକୁ ଆସିପାରୁନି, କାହିଁକିନା ସେଇ ସାମ୍ନା ପଟ ଗୋଟେ ଦିନ ଉଠେଇକି 2 ଦିନ ଖଣ୍ଡେ ନେଇଗଲେ ତ ଗାଡ଼ି ଖରାପ ହେଇଗଲା, ମାନେ 4000 5000 ଖର୍ଚ୍ଚ ହେବ, ଗିଅର କାମ ମାଗୁଛି। ତ ସେଥିପାଇଁ ସେ ତ ପଳେଇ ଗଲେଣି ଅଲରେଡ଼ି, ଆପଣମାନେ ଜାଣିଥିବେ, ଦେଖୁଥିବେ। ଆଉ ତା ଭିତରେ ମୋର ପୂଜା କାମ ବି ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପୂଜା କାମ ଘରେ କରିଦେବା। ଏବେ ଯିବା, କପଡ଼ା ପତ୍ର ସବୁ ତ ଶୁଖୁଛି, ସେପଟେ ମୋ କୁକୁଡ଼ାକୁ ଖାଇବାକୁ ବି ଦିଆ ହେଇଯାଇଛି। ଏପଟେ ମୋ ଗୁଲୁର ନିତ୍ୟକର୍ମ କାମ, ପୁଣି ଡ୍ରେସ୍ ଚେଞ୍ଜ ହେଇଗଲାଣି। ସେପଟେ ଯେ ମୋର ପୂଜା କାମ ବି ସରିଗଲାଣି। ଭଗବାନ ଜଣା ନାହିଁ ତ ଭଗବାନ କ'ଣ ମାନେ କ'ଣ ଚାହୁଁଛନ୍ତି। ଭଗବାନଙ୍କର ଆଶାରେ ଭରସାରେ ରହିଲୁ, ମା ମଙ୍ଗଳା ସବୁବେଳେ ରକ୍ଷା କରିବେ ବୋଲି ସେଇ ଭରସା ନେଇ ରହିଛୁ। ହେ ମା, ତୁ ହିଁ ସାହା ଭରସା ହବୁ ଆଉ ରକ୍ଷା କରିବୁ। ତ ପୂଜା କାମ ସାଙ୍ଗମାନେ ସରିଗଲାଣି ଅଲରେଡ଼ି, ସରିବା ଉପରେ। ଆଉ ଟିକେ ଆଳତି କରିଦେଲେ ମୋର ପୂଜା କାମ ବି ସରିବ। ଭଗବାନ କେମିତି ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ଦେବାଦେବୀ ଆମକୁ ଉଦ୍ଧାର କରନ୍ତୁ। ଯେଉଁ ନକାରାତ୍ମକ ଶକ୍ତି ଧରିକି ଆମକୁ କଷ୍ଟ ଦେଉଛନ୍ତି, ସେଇ କଷ୍ଟଠାରୁ ଆମକୁ ଦୂରେଇ ରଖନ୍ତୁ, ସେଇ ଲୋକଠାରୁ ଆମକୁ ଦୂରେଇ ରଖନ୍ତୁ। ଯିଏ ଏମିତି ହୀନିମାନ ବୁଦ୍ଧି କରିଛି, ସେମାନଙ୍କୁ ସେତିକି ଝଟକା ଦିଅନ୍ତୁ, ସେତିକି ଦଣ୍ଡ ଦିଅନ୍ତୁ, ସେତିକି ଶାସ୍ତି ଦିଅନ୍ତୁ, ଯେମିତିକି ଆଉ କାହା ପଛରେ ନ ଲାଗିବେ। ଆଉ ସମସ୍ତେ ସମସ୍ତଙ୍କୁ ଭଲରେ ଦେଖନ୍ତୁ, ଭଲରେ ରଖନ୍ତୁ, ଭଲ ନଜରରେ ଦେଖନ୍ତୁ। ମୁଁ ତ ଚାହୁଁଛି ଯେଉଁମାନେ ମୋତେ କଷ୍ଟ ଦେଉଛନ୍ତି ନା, ସେମାନଙ୍କୁ ମା ହିଁ ବୁଝନ୍ତୁ, ସେମାନଙ୍କର କଥା ମା ହିଁ ବୁଝନ୍ତୁ, ଦେବାଦେବୀ ହିଁ ବୁଝନ୍ତୁ। ଆଉ ଯାହାକୁ ନେଇକରି ସେମାନେ ମୋତେ କୁପ୍ରଭାବ ପକାଉଛନ୍ତି, ସେ ଭଗବାନ ହିଁ ଜାଣିଥିବେ ଧର୍ମ ଅଧର୍ମ କ'ଣ। ସେଥିପାଇଁ ସେ ଯଦି ରକ୍ଷା କରିବାକୁ ଥିବେ, ରକ୍ଷା କରିବେ। ଏଇଟା ତ ସତ କଥା, ଯିଏ ଧର୍ମ କରି ଚାଲିଛି ସେ ଧର୍ମ ସେ ବେଶୀ କଷ୍ଟ ପାଉଛି। ଯିଏ ଯାହାକୁ ଭଗବାନ ଅଧିକା ଭଲ ପାଆନ୍ତି, ତାକୁ ବେଶୀ ପରୀକ୍ଷା କରାନ୍ତି। କିନ୍ତୁ ମୋ ପ୍ରତି ନା ଭଗବାନ ଅଧିକା ପରୀକ୍ଷା କରିଦେଲେଣି, ସବୁ ଛଡ଼େଇ ଦେଲେଣି। ତଥାପି ଭଗବାନଙ୍କର ନା କି ଲୀଳା ମୁଁ ଜାଣିନି, କି ତାର ଯିଏ ମୋତେ ଏମିତି କଷ୍ଟ ଦେଉଛି ତାର ମୁଁ କ'ଣ ଭୁଲ କରିଛି ବି ମୁଁ ଜାଣିନି। ମୁଁ ତ ଜାଣିଛି ମୋ ନିଜ, ମୋତେ ଯେଉଁଠି ବି ଗଲି ତୋ ନିଜ ଲୋକ, ତୋ ଘର ଲୋକ, ମାନେ ସେ ଭଗବାନଙ୍କୁ ଜଣା। ସେ ଏମିତି ମୁଁ ତ ଜାଣନ୍ତାରେ ମୁଁ ଜାଣିଛି ମୋ ଶାଶୁଘର ତ, ତଥାପି ଆଉ ଯିଏ ଅଛି ବି ସେ ଭଗବାନ ହିଁ ତାଙ୍କୁ ବୁଝିବେ। ସେ ଶାଶୁ ହଉ କି ସେ ଯିଏ ବି ହେଇଥାଉ ନା କାହିଁକି, ତା କଥା ଭଗବାନଙ୍କ ଉପରେ ମୁଁ ଛାଡ଼ିଲି। କାରଣ ଦିନ ରାତି କେବଳ ଇଏ ହିଁ କରୁଛନ୍ତି, କେଉଁ ଲୋକ କରୁନି, ଭଗବାନ ହିଁ କରୁଛନ୍ତି। ଦୈବୀ ଦେବୀ ଯଦି ନଥାନ୍ତେ, ଦେବାଦେବୀ ନଥାନ୍ତେ, ଆମ ଦୁନିଆରେ କିଏ ନଥାନ୍ତା। ସେଥିପାଇଁ ହେ ଭଗବାନ, ହେ ଦେବୀ ମା, ତମେ ହିଁ ସାହା ଭରସା, ତମେ ହିଁ ରକ୍ଷା କର୍ତ୍ତା ଆଉ ରକ୍ଷା କରିବ, ସାହା ହେବ। ତମେ ଥିଲେ ନା କାହାକୁ ଡର ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ମୁଁ ସରେଇ ଦେଉଛି ସାଙ୍ଗେ ସାଙ୍ଗେ। ଆପଣମାନେ ବି ସେମିତି ଭଗବାନଙ୍କୁ ଭରସାରେ ଚାଲନ୍ତୁ, ମୁଁ ବି ସେମିତି ଭରସାରେ ଚାଲିଛି। ଏତେ କଷ୍ଟ, ଏତେ ପରୀକ୍ଷା ଦେଲେଣି, ଭଗବାନ କେଉଁ ଦିନ ମୋତେ ସଫଳ କରାଇବେ, କେଉଁ ଦିନ ସେ ତାଠାରୁ ପିଛା ଛଡ଼େଇବେ, କେଉଁ ଦିନ ମୋ ଲୁହ ନିଶ୍ୱାସ ଯେଉଁ ମୁଁ କାନ୍ଦୁଛି ଏତେ ତା ପାଖରେ ପଡ଼ିବ, ତା ଉପରେ ପଡ଼ିବ, ଯିଏ ମୋତେ ଏମିତି କଷ୍ଟ ଦେଉଛି। କେବଳ ସିଏ ହିଁ ଜାଣିଥିବେ, ମୁଁ ଜାଣା ନାହିଁ ମୋତେ। ମୁଁ ତ ଚାହୁଁଛି ସବୁଦିନ, ଯେତେ ଦିନଠୁ ଯେଉଁ ଦିନଠୁ ଜାଣିବି, କିଛି ଜାଣିଲି, ଯେଉଁ ଦିନଠୁ ମୁଁ ଜାଣିଲି, ମାନେ ସେଇ ଦିନଠୁ ମୁଁ ସବୁଦିନ କହୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ବି ମୋତେ, ଯେଉଁମାନେ ବି, ମୁଁ ତ କହୁଛି ମୋ ଶାଶୁଘର ଲୋକ ବି, ସେମାନେ ବି ତାଙ୍କ ଜାଗାରେ ଭଲରେ ରୁହନ୍ତୁ, ଆମେ ଆମ ଜାଗାରେ ଭଲରେ ରହିବାକୁ ଆମେ ଚାହୁଁଛୁ, ଆମେ ଟିକେ ଭଲରେ ରଖନ୍ତୁ। ସେମାନେ କାହିଁକି ପଛରେ ଲାଗନ୍ତି ମୁଁ ଜାଣିନି। ହେ ଦେବୀ ମା, ତମେ ହିଁ ସାହାୟ ହରି, ତମେ ହିଁ ସାହା, କିଛି ନୁହଁ ତମ ବିନା, କିଛି ନୁହଁ ଦୁନିଆରେ, ପତ୍ରଟିଏ ବି ହଲେନି ତମ ବିନା। ହେ ଜଗତନାଥ ଜଗନ୍ନାଥ, ମୋ ପିଲାକୁ ଧରିକିରି ମୁଁ ଏମିତି ବାର ଦୁଆର ବାର କଷ୍ଟ ପାଇଛି, ତଥାପି ସେ ତା ମନରେ ଏତିକି ଟିକେ ଦୟା ନାହିଁ। ହେ ଦେବୀ ମା, ତୁ ହିଁ ସାହା ଭରସା। ମାନେ ମୋର ତ ପୂଜା କାମ ସରିଛି, ଆଳତି ବି ସରିଯାଇଛି। ଆଉ ଭଗବାନ ସବୁବେଳେ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଆଉ ଯିଏମାନେ ଆମ ପଛରେ ଲାଗିଛନ୍ତି, ସେମାନଙ୍କୁ ବି ତାର ଉଚିତ ଶିକ୍ଷା ତାଙ୍କୁ ଦିଅନ୍ତୁ, ଆମକୁ ଭଲରେ ରଖନ୍ତୁ, ସେମାନଙ୍କୁ ବି ଭଲରେ ରଖନ୍ତୁ। କିନ୍ତୁ ସେମାନେ ଯଦି ବାରମ୍ବାର କଷ୍ଟ ଦେବେ, ତାହେଲେ କ'ଣ କରାଯିବ? ଭଗବାନ ତାଙ୍କ କଥା ବୁଝନ୍ତୁ। ଚାଲନ୍ତୁ, ଆମେ ତ ପୂଜା କାମ ସରେଇ ଦେଇଛନ୍ତି, ଏବେ ଯିବା ଆମ କାମରେ। ତ ଗୁଲୁ ମାମା କ'ଣ କରୁଛି ଟିକେ ଦେଖନ୍ତୁ, କ'ଣ କରୁଛୁ ଗୁଲୁ? ହେ ମା, ଦୋଷା ଦୋଷ କ୍ଷମା କରିବୁ, ରକ୍ଷା କରିବୁ ଲୋ ମା। ଅଜାଣତରେ ଯଦି କିଛି ବି ଭୁଲ ହେଉଛି କ୍ଷମା କରିଦେବୁ। ଆଉ ଜାଣିକିରି ଏତେ କଷ୍ଟ ଦେଉଛନ୍ତି ବୋଲି ମୁଁ ଯଦି କିଛି ବି କହିଦେଉଛି, କାହିଁକିନା ମୁଁ ଜାଣୁଛି ଯେ କଷ୍ଟ ଦେଉଛନ୍ତି, ତଥାପି ମୁଁ ସେମାନଙ୍କୁ ଖାଲି ଏତିକି କହୁଛି, ଦୟା କରିକି ଆମ ପିଛା ଛାଡ଼ିଦିଅ, ଯିଏ ବି ହେଇଥାଉ, ଆମକୁ କଷ୍ଟ ଦିଅନି, ଆମ ପିଛା ଛାଡ଼ିଦିଅ, ଖାଲି ଏତିକି କହୁଛି। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି। ମାଆଙ୍କ ପାଖରେ, ଦେବାଦେବୀଙ୍କ ପାଖରେ ଆମର ଭରସା, ଆଉ କିଛି। ମୋ ଗୁଲୁର କାମକୁ ଟିକେ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଉପରେ କ'ଣ କ'ଣ ସବୁ ରଖିଛି ଟିକେ ଦେଖନ୍ତୁ। ଆରେ ତୁ କହିଲି ଏଇଟା ଭାଙ୍ଗିବେନି, ହଁ କହିଲା କାଢ଼ିବେନି, ସବୁ ଜିନିଷ ତ ଘରର ଭାଙ୍ଗିଦେଲୁଣୁ, ଆଉ କେଉଁ ଜିନିଷ ରଖିଛୁ ରୁଦ୍ର? ଦେଖନ୍ତୁ, ମୁଁ ସବୁ କପଡ଼ା ପତ୍ର ଶୁଖେଇଥିଲି, ଟିକେ ଯାଇକିରି କ'ଣ କରିଛି ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଆ ଦେହରେ ସବୁ କପଡ଼ା ପତ୍ର ଗାଡ଼ିରେ ରଖିଛି, କେମିତି ସାଇଜ୍ କରି ସେ ଗାଡ଼ିରେ କ'ଣ କରି କ'ଣ କରି ତାର ଚଲେଇଛି ସିଏ। ତ ଦେଖନ୍ତୁ କେମିତି କ'ଣ କରିଛି।
ଆଉ ହେଲା ମୋବାଇଲ ତ ଖରାପ କରିଦେଇଛି, ଦେଖୁଥିବେ ମୋବାଇଲ। ସେ ମୋବାଇଲଟାକୁ ଖରାପ କରିଦେଲା, ତା ଦେହରେ ସୁସୁ କରିଦେଲା, ଦୁଇଥର କରି ସୁସୁ କରିଦେଲା, ଯେଉଁଥିପାଇଁ ବୋଲି ମୁଁ ମୋବାଇଲ ଅଲରେଡ଼ି ଚାଉଳ ଡବାରେ ଭର୍ତ୍ତି କରିଦେଇଛି। ତ ଦେଖୁଥିବେ, ଟିକେ ରୁହନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ଚାଉଳ ଡବାରେ ଭର୍ତ୍ତି କରିଦେଇଛି ମୋବାଇଲ। କାହିଁକି ମୁଁ ଭର୍ତ୍ତି କଲି ନା, ଆପଣମାନେ ନିଜେ ଦେଖନ୍ତୁ, ଚାଉଳ ଡବାରେ ମୋବାଇଲ ଭର୍ତ୍ତି କରିଦେଇଛି। ତ ମୋବାଇଲରେ ସୁସୁ କରିକିରି ମୋବାଇଲ କି ଖରାପ କରିଦେଇଛି। ସେ ମୋବାଇଲ ଆଉ ଚାଲିବାର ନାହିଁ ଧରୁନି। ଏମିତି ହିଁ ମୋ ଗୁଲୁ ଏମିତି କରୁଛି, ଦେଖୁଛି ମାମା କେମିତି ହଇରାଣ ହେଉଛି, କେମିତି ତୁ ତ ମୋବାଇଲ କି ଚାଉଳ ଡବା ଭିତରେ ରଖିବାର କାରଣ ଏହା ହେଲା, ସୁସୁ କରିଦେଇଛି ଗୁଲୁ ମାମା, ମୋବାଇଲ କି ଖରାପ କରିଦେଲା। ଆଉ ଚାଲୁନି, ସେ ସ୍କ୍ରିନ୍ ସଟ୍ ଚାଲୁନି କି କିଛି ଚାଲୁନି। ଦେଖନ୍ତୁ, ସେ ଲକ୍ ହିଁ ଖୋଲୁନି, କିଛି ହେଉନି। ଦେଖିଲେ, କିଛି ଗୋଟେ ହେଉନି। ତ ଚାଲିନି। ଆଉ ଟିକେ ମୋବାଇଲ ରଖିବା, ଆଉ କ'ଣ କରିବା? ମୋବାଇଲ ଚାଉଳ ଭିତରେ ରଖାହେଇଛି, ଦେଖାଯାଉ ଭଗବାନ ତରଫରୁ ଚାଲି ଭଲ ଭଲ ହେଇଯାଉ। ତ ଆମେ ଆଉ କ'ଣ କରିପାରିବା? କିଛି ନାହିଁ। ସେ କ'ଣ ହେବ, ସେ ଭଗବାନଙ୍କ ଯୋଗୁରୁ, ମା ମଙ୍ଗଳାଙ୍କ ଯୋଗୁରୁ ଚାଲୁ ହେଲା ଚାଲୁ ହେଲା, ନହେଲେ ନାହିଁ ମେଡ଼ିକାଲ ଯିବା, ଆଉ କ'ଣ କରିବା? ଏମିତି ହିଁ କାରବାର କରୁଛି ମୋ ଗୁଲୁ। କହିବି କ'ଣ? ତା ପାଇଁ ତ ଆମ ଜୀବନ ଅଛି, ତା ପାଇଁ ତାକୁ ହିଁ ଭଲରେ ରଖିଲେ ସବୁକିଛି। ସେ ଭାଙ୍ଗିଦେଲା ବୋଲି ଆଉ କ'ଣ କରିବୁ? ତୁ ମୋବାଇଲ ଭାଙ୍ଗିଦେଲୁ ନା? ମୋବାଇଲ ସୁସୁ କରିଦେଲୁ। ମୋବାଇଲରେ ଦୁଇଥର ବସିକି ଦେଖୁଥିଲା ଦେଖୁଥିଲା, ସୁସୁ କରିଦେଲା, ଆଉ କ'ଣ କରିବୁ? ସେଇଟା ଖୋଲେ ନା, ସେଇଟା ଯାଇକି ଖୋଲୁଛି। ଆଉ ଥରେ ଖୋଲିଦେ, ଗଲା ଯେତିକି ସେତିକି ଗଲେ ଭାଙ୍ଗିଦେ। ଦେଖୁ, ମୋବାଇଲରେ ଥାଉ। ଦେଖନ୍ତୁ, କଳେ ବଳେ କୌଶଳେ ଲାଗିଛି। ଚାଲନ୍ତୁ ସାଙ୍ଗମାନେ, ତରକାରୀ ତ ବସିଛି, ତା ଭିତରେ ନେଆ ବିସ୍କେଟ୍ ନେଆ। ତରକାରୀ ତ ଅଲରେଡ଼ି ଏବେ ହେଇଯିବ, ହେଇଯାଇଥିବନି, ତାହେଲେ ବନ୍ଦ କରିଦେବା ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ତ ଏବେ ଆମର ହେଇଗଲାଣି। ତ ଦେଖୁଥିବେ, ଏମିତି ପ୍ରକାର ମହୁନାଡ଼ି, ମହୁନାଡ଼ର ତରକାରୀ, ମାନେ ପଦ୍ମନାଡ଼ର ତରକାରୀ ଆମେ ବନାଉଛୁ। ଆପଣମାନେ ବି ଏମିତି ଥରେ ବନେଇବେ, ଖାଇବେ। ଯଦି ନ ମିଳୁଛି, ତାହେଲେ ଆମ ଗାଁକୁ ଯିବେ, ଆଣିକିରି ଖାଇଦେବେ ଟିକେ। ଆମ ଗାଁରେ କିନ୍ତୁ ମିଳୁଛି। ଆଗରୁ ବେଶୀ କମ୍ ରେଟ୍ ଥିଲା, କିନ୍ତୁ ଏବେ ଟିକେ ରେଟ୍ ଅଧିକା ହେଉଛି, କାହିଁକିନା କୁଆଡ଼େ କୁଆଡ଼େ ଟିକେ ମିଳୁନି। ଏବେ ଯିବା ଆମର ପିଜୁଳି ଗଛକୁ ଟିକେ ଦେଖେଇଦେବା। ଏପଟଟା ଘାସ ଟିକେ ଟିକେ ସଫା କରାହେଇଛି। ସେଇଠି ମନ୍ଦାର କଡ଼, ସବୁ କଡ଼, ଧଳା ଅପରାଜିତା କାଟିକି ଟୋଟାଲି ଘାସ ହେଇଯାଇଛି ବୋଲି। ଏଇଟା ଦେଖନ୍ତୁ, ଚେରରୁ ହେଇଛି। ଏଇଟା ସଜନା ଗଛ ଦେଖନ୍ତୁ। ଆଉ ଏପଟୁ ତ ଘାସ ଏତେ ଯାକ ଉପାଡ଼ିଛି, ଆହୁରି ଏଗୁଡ଼ା ଅଛି ଟିକେ। କ'ଣ କରିବା? ଏଇଟା ହେଉଛି ପିଜୁଳି ଗଛ। ଏମିତି ହେଇ ହେଇଥିଲା, ଆମେ ଗାଁକୁ ଯାଇଥିଲୁ। ପୁଣି ଏବେ ଏପଟେ ଏତିକ ଜାମି ପିଜୁଳି ନା, ପୁଣି ଗଛୁଡ଼ି ଆସିଛି। ଏ ଦେଖନ୍ତୁ, ସେଇଠି ପୁରା ବଡ଼ ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ବଡ଼ ବଡ଼ ପିଜୁଳି ହେଇକି ଅଛି। ମୋ ପିଲାର ଗୁଲୁରୁ ଗାଡ଼ି ରଖିଯାଇଛି। ଏଇଠି ଦେଖନ୍ତୁ ପୁରା, ଏଇଠି ଦେଖନ୍ତୁ କେତେ ବଡ଼ ପିଜୁଳି ଦେଖୁଛନ୍ତି। ଏଇଠି ସେଇଠି ପୁରା ବଡ଼ ବଡ଼ ପିଜୁଳି ହେଇକି ଅଛି। ଦେଖନ୍ତୁ, ବଡ଼ ବଡ଼ ପିଜୁଳି ହେଇକି ଅଛି। ଆଉ ଗୋଟେ ଜାଗାରେ ପାଚିକିରି ଅଛି, ଦୁଇଟା ପଡ଼ିଛି ଗଛରେ, ତଳେ ଗଛରେ ପଡ଼ିଛି। ଇଆଡ଼େ ପୁରା ଜଙ୍ଗଲ ହେଇକି ଅଛି। ଏଇଠି ଗଛରେ ଦୁଇଟା ଏଇଟା ପଡ଼ିଛି, ଆଉ ଦୁଇଟା ପାଚିଲା ପାଚିଲା ବି ଅଛି ସେଇଠି। ସେ ଜାନା, ସେ ଜାନା, ସେ ଜାନା, ସେଟା ଯାଉଛୁ? ଆରେ ଆରେ, ଚା ପିଜୁଳି ଦେଇ ଆ ନେ। ପୋକଡ଼ାଟା କିଏ ଖାଇବରେ? ନେ। ହେଉଛି ଘରର ମାନେ ଯେଉଁ ଔଷଧ ଯାଇଥିଲୁ ଯେଉଁଠିକି ଟିକେ ଦେଇଛନ୍ତି। ଏଇଟା ହେଉଛି ଟିକେ ଏଇଟା ଦେଉଛନ୍ତି, ଦେଖନ୍ତୁ କାଗଜ ପଡ଼ିଛି। ଏଇଟା ଟିକେ ଦେଇଛନ୍ତି ଘରେ, ମାନେ ଘରେ ପକାଇବା ପାଇଁକି, ଯେଉଁ ପ୍ରକାର କଷ୍ଟ ପାଉଛି ସେଥିପାଇଁ ଯେଉଁଠି ରହିବ ଟିକେ ଘରେ ପକାଇବା। ଆଉ ଏଇଟା ଦେଇଛନ୍ତି ବାନ୍ଧିବା ପାଇଁକି, ଯେଉଁଟା ଆମ ଆମର ବାନ୍ଧିବା ପାଇଁ ଦେଇଛନ୍ତି। ଆଉ ଏଇଟା ହେଉଛି ଟିକେ ମୋତେ ଦେଇଛନ୍ତି ଟିକେ ଔଷଧ ଟିକେ ଲଗାଇବା ପାଇଁକି, ଯେଉଁ ଯେତେବେଳେ ଛାତି ପେନ୍ ହେଉଛି କି ପେଟ କାଟୁଛି, ସେଥିପାଇଁ ଟିକେ ଲଗାଇବାକୁ ଦେଇଛନ୍ତି। ଆଉ ଏଇଟା ଗୋଟେ ପ୍ରକାର ଔଷଧ ଦେଇଛନ୍ତି। ଆଉ ଏଇଟା ଦେଇଛନ୍ତି ଟିକେ ଖାଇବା ପାଇଁକି। ଆଉ ଏଇଠି ଦେଇଛନ୍ତି ଟିକେ ଖାଇବା ପାଇଁକି, ଯେଉଁଟା ମୁଁ ଏବେ ଖାଇନେବି ଟିକେ ଟିକେ, ଆଉ ଟିକେ ଘରେ ବି ପକାଇ ନେବି ଟିକେ। ହଁ, ପାଣି ଦେଉଛି, ରହିଥ ଟିକେ। ତ ଏଇ ଔଷଧ ଆପଣମାନଙ୍କ ଭିତରୁ କିଛି ଜଣ ମାନେ ଯେଉଁମାନେ ସାଇନ୍ସ ନେଇଛନ୍ତି, ସେମାନେ କହୁଛନ୍ତି ଗୁଣିଗାରେଡ଼ି ନାହିଁ, ତନ୍ତ୍ରମନ୍ତ୍ର ନାହିଁ, ଭୂତପ୍ରେତ ନାହିଁ, କିଛି ନାହିଁ। ଦେଖନ୍ତୁ, ସମସ୍ତେ ତ ମୁଁ ଯିଏ ତ ଭୋଗିନି ସେ ତ ଜାଣିପାରିବନି, ସତ କଥା ହେଲା ସେୟା। ଆଉ ମୁଁ କହୁଛି କି ଯେ ଦେବାଦେବୀ ଅଛନ୍ତି ମାନେ ନକାରାତ୍ମକ ଶକ୍ତି ଅଛି, ନକାରାତ୍ମକ ଶକ୍ତି ଅଛି ମାନେ ସକାରାତ୍ମକ ଶକ୍ତି ଅଛି। ଯିଏ ଭଲ ବି ଅଛି, ମନ୍ଦ ବି ଅଛି। ତ ସେଥିପାଇଁ ଜୀବନରେ ନା ଯିଏ ଯେଉଁଟା ଯେମିତି ଖୁସିରେ ଅଛି, ସେ ଦୁଃଖ ବୋଲି ଜାଣିନି। ସେ ସବୁବେଳେ ମାନେ ସେଇ ଦୁଃଖ ବୋଲି ଜିନିଷଟାକୁ ନା ଯେତେ ଯିଏ କହିଲେ ମଧ୍ୟ ସେ ଆପଣେଇ ପାରିବନି। ଯିଏ ଯେମିତି ଭୋଗିଛି ସେ ହିଁ ବୁଝିପାରିବ। ଦୁନିଆରେ ଭୂତପ୍ରେତ ଅଛି ମାନେ, ଦେବାଦେବୀ ଅଛନ୍ତି ମାନେ ଭୂତପ୍ରେତ ବି ଅଛନ୍ତି। ଆଉ ଗୁଣିଗାରେଡ଼ି ଅଛି ମାନେ ତାକୁ ଭଲ କରିବା ପାଇଁ ବି ଉପାୟ ଅଛି। ସେଥିପାଇଁ ବୋଲି ଆମେ ସେଇ ଭରସାରେ ଚାଲୁଛନ୍ତି। ଯଦି ଖାଲି ହଁ, ମୁଁ କହୁଛି ଭଗବାନ, ଡକ୍ଟରମାନେ ବି ଆମ ପାଇଁ ଭଗବାନ, ଆଉ ଭଗବାନ ବି ଆମ ପାଇଁ ଭଗବାନ। କାହିଁକିନା ପ୍ରଥମ ଭଗବାନ ହେଉଛନ୍ତି ଆମ ଭଗବାନ, ଦ୍ୱିତୀୟ ଭଗବାନ ହେଉଛନ୍ତି ଆମର ଡକ୍ଟର, ଯିଏକି ଆମ ଜୀବନକୁ ବଞ୍ଚାନ୍ତି। ଆଉ ଦୈବୀ ଶକ୍ତି ଆକାରରେ ଯିଏ ଆମ ଜୀବନକୁ ନିଶ୍ୱାସ ଦେଉଛନ୍ତି, ସିଏ ହେଉଛନ୍ତି ଆମର ଦେବତା। ସତ କି ନାହିଁ ଆପଣମାନେ ନିହାତି ଜାଣିପାରୁଥିବେ। ତ ସେଥିପାଇଁ କିଛି ଜଣ ମୋତେ କହିଲେ ତ ଓରା କ'ଣ ଅଛି ଏମିତି ଯେଉଁ ବିଶ୍ୱାସ ଅବିଶ୍ୱାସ କରିକି ମାନେ କହୁଛନ୍ତି, ଏଗୁଡ଼ା କ'ଣ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଯେଉଁମାନେ ଭାବୁଛନ୍ତି ନା, ସେମାନେ କେବେ ବୁଝିପାରିବେନି ଦୁଃଖ କଷ୍ଟ କ'ଣ, ସେମାନେ ଜାଣିପାରିବେନି। ସତରେ ସେ ନ ଭୋଗିଲେ ନା ସେମାନେ କେବେ ବିଶ୍ୱାସ କରିବେନି। ଯିଏ ଭୋଗିଛି ସେ ଜାଣିଛି ସେଟା ସତ ନା ମିଛ। ଆପଣମାନଙ୍କୁ କାହାକୁ ଯଦି କିଛି ଖରାପ ଲାଗିଥିବ କ୍ଷମା କରିବେ, କିନ୍ତୁ ମୋତେ କିଛି ଜଣ ଏମିତି।
କହିଛନ୍ତି, ଯେହେତୁ କଷ୍ଟଟା ମୁଁ ପାଉଛି, ଯେହେତୁ ମୁଁ ବୁଲୁଛି, ତାହେଲେ ମୁଁ ଜାଣିଛି। ତ ସେଥିପାଇଁ ଆଉ ନିଜେ ମୁଁ ଦେଖିଛି ମଧ୍ୟ, ଦେବତାକୁ ଦେଖିଛି, ଆଉ ଯେଉଁ ଯିଏ ଆସୁଥିଲା ମୋତେ ଆଉ କ'ଣ କହିବି, ତାଙ୍କୁ ବି ଦେଖୁଛି, ଦେଖିଥିଲି। କିନ୍ତୁ ଏବେ କିଛି ଦିନ ହେଲା ଭଗବାନଙ୍କ ଯୋଗୁଁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ତାଙ୍କୁ ଦେଖୁନି। କିନ୍ତୁ ମୋତେ କଷ୍ଟ ଯେଉଁ ହେଉଛି, ଦେହର ପୀଡ଼ା ହେଉଛି, ଦେହର ପୀଡ଼ାରେ ମୋତେ ରୋଗରେ ଏମିତି ଆକ୍ରାନ୍ତ କରୁଛନ୍ତି। ମୋତେ ନୁହଁ, ମୋ ଭଳି ଏମିତି କିଛି ଜଣଙ୍କୁ ଆକ୍ରାନ୍ତ କରୁଛନ୍ତି ରୋଗରେ, ଯେମିତି ଜଣାପଡ଼ିବ ଇଏ ରୋଗ। ତ ଡକ୍ଟରଙ୍କ ପାଖକୁ ଗଲେ ମଧ୍ୟ ପଇସା ସରିବ, ଡକ୍ଟରଙ୍କ ମେଡ଼ିସିନରେ ବି କିଛି ଦିନ ଭଲ ହେବ, ତାପରେ ପୁଣି ଯୋଡ଼ା ସୋଡ଼ା, ପୁଣି ଯୋଉଠି ଏମିତି ସେମିତି ବୁଲିବାକୁ କାହାକୁ ଦରକାର ହେବ ଯେ ପଇସା ଖର୍ଚ୍ଚ କରିବା ପାଇଁ, କୁହନ୍ତୁ? ସେଥିପାଇଁ ଭଗବାନଙ୍କର ସବୁଠୁ ବଡ଼ ହେଲା ଦୈବୀ ଦେବୀ ଶକ୍ତି। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ସେଇଟା ସତ। ଡକ୍ଟର ସିନା ଆମକୁ ଜୀବନ ଦେଉଛନ୍ତି, କିନ୍ତୁ ଯେଉଁ କିଛି ଜଣ କହୁଛନ୍ତି ଏ ସାଇନ୍ସ ପାଠରେ କ'ଣ କ'ଣ ଦେବାଦେବୀ ସତରେ ଅଛନ୍ତି, କ'ଣ ଭୂତପ୍ରେତ ସତରେ ଅଛନ୍ତି? ହଁ, ସତରେ ଅଛନ୍ତି ବୋଲି ତ ଆମ ନିଶ୍ୱାସ ଚାଲିଛି, ଦେବାଦେବୀ ଅଛନ୍ତି ବୋଲି ନିଶ୍ୱାସ ଚାଲିଛି। ସେଥିପାଇଁ ଆମ ଜୀବନ ବଞ୍ଚିଛି, ଆଉ ଗଛରେ ପତ୍ର ହଲୁଛି, ଆଉ ଦିନ ଆଉ ରାତି ହେଉଛି, ସତ କି ନାହିଁ? ତ ସେଥିପାଇଁ ସେ ଦେବାଦେବୀଙ୍କ ଆଶୀର୍ବାଦରୁ କେମିତି ଭଲ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମେ ଚାଲନ୍ତୁ ଏବେ ଟିକେ ମେଡ଼ିସିନ ଖାଇଦେବା, ଔଷଧ ଖାଇଦେବା, ଟିକେ ପକାଇଦେବା ଘରେ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ପାଇଁ ଆମେ ଟିକେ ଆଗକୁ ଯିବୁ। ବହୁତ ହି କଷ୍ଟ ପରିସ୍ଥିତିରେ ପଡ଼ିକି ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଛି। ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ଦେବେ। ନା ଅଛି ଘର ଦ୍ୱାର, ନା କିଛି ଅଛି। ଆପଣମାନଙ୍କର ଆଶୀର୍ବାଦ ହେଲେ ଟିକେ ଘର କରିବୁ, ଆମେ ଭଲରେ ରହିବୁ। ଆଟଲିଷ୍ଟ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ବଖରା ଘର କରିବୁ। ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଆଶୀର୍ବାଦ କରିବେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ଦେଖନ୍ତୁ, ବାଇଗଣ ଧରିକି ଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ବାହାରେ ବି ଟିକେ। ଏବେ ସନ୍ଧ୍ୟା ହେଇଗଲାଣି, ଟିକେ ଟାଇମ୍ ହେଇଗଲାଣି, କେତେଟା? 5ଟା ପରେ ହେଇଗଲାଣି, 6ଟା ହେଇଗଲାଣି। ତ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କ ସହିତ ବି ସେୟାର କରିଦିଏ। ବହୁତ ହି ମୁଣ୍ଡ ଟେନସନ୍। ଯେଉଁ ଦିନଠୁ ମୁଁ ଆସିଲି, ମାନେ ଗାଁରୁ ମୁଁ ଏଇଠିକୁ ଆସିଲି, ସେଇ ଦିନଠୁ ମୋ ମୁଣ୍ଡ ପୁରା ଖରାପ କରିଦେଇଛନ୍ତି ତିନି ଚାରି ଜଣ। ତିନି ଚାରି ଜଣ କିଏ ବୋଲି ଭାବୁଥିବେ? ସେଇଟା ହେଲା ଆମ ଗ୍ରୁପ୍ ଲୋକ। ଯେଉଁ ଲୋକମାନଙ୍କ ପାଇଁ ବୋଲି ମୁଁ ଗ୍ରୁପ୍ ଦଳ ବସେଇକି ପଇସା ଦେଉନଥିଲି, ଯାହାକୁ ପଇସା ମାନେ ଆମ ସ୍କୁଲକୁ ଯେଉଁ ଦଳ, ମାନେ ଯେଉଁ ମାଳି କାମ ଆଉ ୱାଚମ୍ୟାନ୍ କାମ ହେଇଛି, ସେଇଥିରୁ ଆମ ଦଳକୁ ଯାହା ପଇସା ଟିକେ ଆସୁଛି, କେତେ ପରସେଣ୍ଟ ହେଇଛି, ଆମ ଦଳକୁ ଯାହା ପଇସା ଆସୁଛି ସେତିକି 10 ଜଣ ମଧ୍ୟରେ ବଣ୍ଟାଯିବ। ଆଉ ଯାହା ଦରମା ତାଙ୍କୁ ଦୁଇ ଜଣଙ୍କୁ, ଯିଏ ମାଳି କାମ ଯିଏ ୱାଚମ୍ୟାନ୍ ଦିଆଯିବ, ଆଉ ବାକି ପଇସା ଦଳରେ ବଣ୍ଟାଯିବ। ମାନେ ଦିନକୁ ମାସକୁ ଆମକୁ 500, ଗୋଟେ ଦରମା ଉଠିଲେ 524 ଟଙ୍କା ଲେଖେ ପଡ଼ୁଛି। 524 ଟଙ୍କା ଲେଖେ ପଡ଼ିଲେ 17 ମାସ ହିସାବ ହେଲାଣି। 17 ମାସ ହିସାବ ହେଲେ ମୋତେ କୁହନ୍ତୁ, ମୁଁ ତ ବାହାରେ ରହୁଛି, ହେଲେ ଯେବେ ବି ମଲେ ଗଲେ ମୁଁ ପଇସାଟା ମୁଁ କାଟିକିରି ପଠାଉଛି ଯେ ମୋର 2 ମାସର ପଇସା 524 ଟଙ୍କା ଲେଖେ, 24 ଟଙ୍କା ଛାଡ଼ନ୍ତୁ, ମୁଁ 500 ଲେଖେ ଛାଡ଼ିକିରି କାଟିକିରି ମୁଁ ବାକି ପଇସା, ଗ୍ରୁପ୍ ପଇସା ଜାଣିଛନ୍ତି ଆପଣମାନେ ବି, ପଞ୍ଚାୟତ ପଇସା, ବ୍ୟାଙ୍କ ପଇସା, ବ୍ୟାଙ୍କ ଲୋନ୍ ଜାଣା ହେଇଛି। 5000 ଯଦି ବାନ୍ଧି ହେଉଥିବ, ମୁଁ 4000 ଦେଇଥିବି କି 1000 କାଟିଦେବି, ଖୁଡ଼ି 2 ମାସର ପଇସା ମୋର ଦେବାକୁ ଅଛି, ଯେଉଁ ସ୍କୁଲ ପଇସା ମୋର କାଟିଦେବ। ସେମିତି କରି କରି ମୁଁ ଚାଲିଲି। ମୋର ଯେତିକି ପଇସା ମୋର କାଟିବାକୁ ଅଛି, ମୁଁ ସେତିକି କାଟି କାଟି ଗଲି। ତାପରେ ମୁଁ ଦେଖୁଥିବେ ମୁଁ କାଟିକି ଯାଉଛି ବୋଲି ମୁଁ ଯେଉଁ ମିଟିଂ ହେଲେ ବସିଥିଲି, ସମସ୍ତେ ମୋତେ ଆସିକି ମିଟିଂ ବସାଉଥିଲେ, ତମେ ଏକା ଆସିଲେ ଛିଡ଼ିବ, ତମେ ଏକା ଆସିଲେ ଛିଡ଼ିବ। 5 ମାସ ପର୍ଯ୍ୟନ୍ତ ପଇସା କାହାର ଦେଉନଥିଲେ। ଯିଏ ଆଣୁଥିଲେ ଯେଉଁ ଖୁଡ଼ି, ସିଏ ରଖିଦେଉଥିଲେ, ସେ ପଇସା ଦେଉନଥିଲେ 5 ମାସ ପର୍ଯ୍ୟନ୍ତ। ତ ମୁଁ ଗଲା ପରେ ହିସାବ କରିବି ମୋ ପଇସାଟା ମୁଁ କହୁଥିଲି ଖୁଡ଼ିକି, ମୋ ପଇସାଟା ମୁଁ କାଟିକି ଦେଇଛି, ମୋ ପଇସାଟା ସେ ଖୁଡ଼ିକି ଦେଇଦିଅ। ଯେଉଁ ଖୁଡ଼ି ବାନ୍ଧୁଛନ୍ତି, ଅନ୍ୟ ଖୁଡ଼ି, ସେଇଟା ବ୍ରାହ୍ମଣ ଖୁଡ଼ି, ତ ସେ ବାନ୍ଧୁଛନ୍ତି, ମୁଁ ତାକୁ କହିଦେଉଥିଲି, ତା ଏ ଖୁଡ଼ିକି କହୁଥିଲି ଯେ ରହ। ତ ମୁଁ ସେ ଖୁଡ଼ିକି କହୁଥିଲି ଯେ ଖୁଡ଼ି, ମୋ ପଇସା ମୁଁ କାଟିକିରି ବାନ୍ଧୁଛି, ଆଉ ତମେ ସେ ଖୁଡ଼ିକୁ ଦେଇଦିଅ। ଏ ଖୁଡ଼ି କ'ଣ କରୁଛନ୍ତି ନା ତାଙ୍କଠୁ ନେଉନାହାନ୍ତି। ମୁଁ ସେ ଖୁଡ଼ି ବି ଫୋନ୍ କରିଥିଲି, ଖୁଡ଼ି, ମୁଁ ପଇସା ଆଣିନି ସ୍କୁଲ ପଇସା, ଆଉ ତମେ ନେଇଯାଉଥିବ ତାଙ୍କଠୁ। ସିଏ ଆଉ ନେଉନାହାନ୍ତି କି ଇଏ ତାକୁ ଦେଉନାହାନ୍ତି, କିନ୍ତୁ ଫୋନ୍ କରିକି କଥା ହେଉଛନ୍ତି ଯେ ଝିଅ ମୋତେ ପଇସା କାଟି ଦେଇଛନ୍ତି। ହେଲେ ଯଦି ପଇସା ତମେ ବାନ୍ଧୁନଥିଲ, ତାହେଲେ ମୋତେ ମାସ ଆରମ୍ଭରୁ ହିଁ କାହିଁକି କହୁନଥିଲ ଯେ ତମ ଝିଅ ତମେ ଯାହା ପଇସା ପଠଉଛ ସେତିକି ଏକା ବନ୍ଧା ହେଉଛି ତମ ଲୋନ୍ ପଇସା, ଆଉ ତମେ ସେ ପଇସାଟା ପଠେଇ ଦିଅ? କହିଲେ ତ ମୁଁ ଆରମ୍ଭରୁ ପଇସାଟା ପଠେଇ ପଠେଇ ଯାଆନ୍ତି। ତମେ ମୋତେ 12 10 ମାସର ପଇସା କ୍ଲୋଜ୍ ହେଲା, ଏବେ 28 ତାରିଖରେ କ୍ଲୋଜ୍ ହେଲା, 5050 ଟଙ୍କା କ୍ଲୋଜ୍ ହେବ। ହେଲେ ମୁଁ କହିଲି ଯେ ମୋ ଡିପୋଜିଟ୍ ପଇସାଟା, ମୋ ଦେହ ତ ଖରାପ ଅଛି, ଆପଣମାନେ ବି ଜାଣିଛନ୍ତି। ମୁଁ କହିଲି ମୋ ଦେହ ଖରାପ ଅଛି, ମୋ ଡିପୋଜିଟ୍ ପଇସା ଯାହା ଅଛି 2 ମାସର, ମାନେ 10,000 10,000 20,000, ମାନେ 9 9 ହଜାର, 9 9 ହଜାର ହେଲେ 90,000 ଅଛି। 90,000 ଆଉ କେତେ ଟଙ୍କା ବାନ୍ଧିବାକୁ ଅଛି? ସେ ଖୁଡ଼ି, ଯେଉଁ ଖୁଡ଼ି ପଇସା ନେଉଛନ୍ତି, ସେ ଖୁଡ଼ି ପାଖରେ ପଇସା ଅଛି, ତାଙ୍କେ ବାନ୍ଧୁନାହାନ୍ତି। ହେଲେ ଡିପୋଜିଟ୍ ପଇସା ମାସ, ଆପଣମାନେ କୁହନ୍ତୁ ଯେ ଯାହା ବି ପଇସା ମାସକୁ ମାସ 100 ଟଙ୍କା ଲେଖେ ବାନ୍ଧିବା କଥା, ତମେ ତ ମାସକୁ ମାସ 100 ଟଙ୍କା ବାନ୍ଧିବ, କଣତର ଡାୟ, ତମେ ପଇସାଟା କାହିଁ ହାତରେ ରଖୁଛ? ହାତରେ ରଖୁଛ, ଖର୍ଚ୍ଚ ବାର୍ଚ୍ଚ କରିଦେଉଛ, ଲୋକ ଦେଇକି ଭୁଆଁ ବନଉଛ। ହେଲେ ମୁଁ ଯେଉଁ କଲି, ମୁଁ ହିସାବ ମୋର ରୋକଠୋକ କଥା, ମୋର ଭୁଲ, ମୁଁ ଯଦି ଭୁଲ ବି କରିଥିଲି, ମୋ ଭୁଲ ବି ମୁଁ କହୁଛି। ମୁଁ ଯେଉଁ ପଇସାଟା କାଟି କାଟି ପଠାଉଥିଲି, ତାଙ୍କେ କ'ଣ କରୁଛନ୍ତି, ମୋ ପଇସାଟା ବାନ୍ଧୁନାହାନ୍ତି। ମୋତେ ଯଦି ବି ବାନ୍ଧୁନ, ମୋତେ କହିବା କଥା, ଝିଅ ତମ ପଇସାଟା ମୁଁ ବାନ୍ଧୁନି। ମୋତେ କହିଥିଲେ ତ ମୁଁ ଠିକ୍ ଠିକ୍ ପଇସା ଆଉ ନ କାଟିକିରି ମୁଁ ତାଙ୍କର ପଇସା ଆଣିଥାନ୍ତି ହେରି, ମୁଁ ମୋ ଇଆଡ଼ୁ ପଇସା ପଠାନ୍ତି। ହେଲେ ମୋତେ କ'ଣ ଆସିକି ଏଠି କିଏ ପଇସା ଦେବ କି? ସେଥିପାଇଁ ମୁଁ ମୋତେ ଫୋନ୍ ପେ ହେଲେ କରିବ, ମୁଁ ସେଥିପାଇଁ ପଇସାଟା ତମେ ରଖିଦିଅ, ମୁଁ ଇଆଡ଼ୁ କାଟିକି ପଠାଇ ଦେଉଛି। କ'ଣ ଭୁଲ କରିଥିଲି ଆପଣମାନେ କୁହନ୍ତୁ। ଯେଉଁ କହୁନାହାନ୍ତି ମୂର୍ଖଟା ମୂର୍ଖ, ପଣ୍ଡିତଟା ପଣ୍ଡିତ, କିନ୍ତୁ ମୂର୍ଖଠୁ ମହାମୂର୍ଖ ସେଇମାନେ ଯେଉଁ ଲୋକଙ୍କୁ ହଇରାଣ କରନ୍ତି। ଯଦି ମୁଁ ଏବେ ପର୍ଯ୍ୟନ୍ତ ଗାଁରେ ମାସୁରି ରହିଲି, ଆପଣମାନେ ଦେଖୁଥିବେ ମିଟିଂ ବି ଦୁଇଥର ବସିଥିଲା, ତାହେଲେ ଜଣେ ବି ମୋତେ ମାନେ ସେ ଯିଏ ମୋତେ ଏବେ କହୁଛନ୍ତି 12,000 ବାକି ଅଛି ବୋଲି, ମୋତେ ସେଇ କଥାଟା ଆଗରୁ କହିଥାନ୍ତେ କ'ଣ ହେଇଥିଲା? ମିଟିଂ ବହିଲା, ମୁଁ ଗାଁରେ ଥିଲି, ତାହେଲେ ଆପଣମାନେ କୁହନ୍ତୁ। ମୁଁ ଯେତେବେଳେ ସେଇଠୁ ପଳେଇ ଆସିଲି ଏଠିକି, ମୋତେ ଅଧ ରାସ୍ତାରେ, ମାନେ ପାଖାପାଖି ହେଇଗଲାଣି, ମୁଁ ଅଧ ରାସ୍ତାରେ ହେଇଗଲାଣି, ମାନେ ପଳେଇଲାଣି ବେଶୀ ଦୂର, ଏଇ ଘରକୁ ଆସିବା ପାଇଁ ଆଉ ଟିକିଏ ଅଛି, ମୋତେ କହୁଛନ୍ତି ତୁ 12,000 ବାକି ଅଛି, ପଳେଇଲା ଧୀରେ। ହେଲେ ମୁଁ ଆଜି ପର୍ଯ୍ୟନ୍ତ ମାସେ ଯାଇ ରହିଲି, ମିଟିଂ ବି ଏତେ ଥର କହିଲେଣି, ଏତେ ଥର ଫୋନ୍ ବି କରାହେଉଛି, ମୋତେ କାହିଁକି କହୁନଥିଲ? ଯଦି ମୁଁ ବାକି ଅଛି, ତାହେଲେ ମୋର ଡିପୋଜିଟ୍ ପଇସା 9 9 ହଜାର ମିଳିଲେ 18,000 ମିଳିବ ମୋ ଭାଉଜର ମୋର। ଆଉ ମୁଁ 200 ଲେଖାଏଁ ବାନ୍ଧୁଥିଲି, ଭାଉଜ ପାଇଁ 100, ମୋ ପାଇଁ 100। ଯଦି ମୋ 18,000 ଟଙ୍କା ଖାତାରେ ଅଛି, ସେ ପଇସାରୁ ମୋର ଯଦି ସେ ପଇସା ଇଆଡ଼େ 17 ମାସର, 17 ମାସ ହିସାବ, ଯେହେତୁ ମୋ ଭାଇ ରହିଲାଠୁ 17 ମାସ ହିସାବରେ ହେଉଛି, ଭାବନ୍ତୁ ଫେବୃଆରୀ ମାସରୁ ଏବେ ଜୁଲାଇ ମାସ ଷ୍ଟାର୍ଟ ହେଲା, କେତେ ମାସ ହେଲା ଆପଣମାନେ ଭାବନ୍ତୁ। 17 ମାସ, 17 ମାସର 525 ଟଙ୍କା, 524 ଟଙ୍କା ହିସାବ ହେଲେ ମୋର କେତେ ଟଙ୍କା ମିଳୁଛି? ମୋର ମିଳୁଛି 8,908 ଟଙ୍କା ନା କେତେ ଟଙ୍କା ଏମିତି ମିଳୁଛି, 8,900 ହେଉଛି।
ହେଲେ 8900 ଟଙ୍କା ଯଦି ତମେ ମୋତେ ପଇସା ଟଙ୍କାଟେ ବି ଦେଉନ, ହଁ, ମୁଁ ମାନୁଛି 2000 ଟଙ୍କା ମୁଁ ଆଣିଥିଲି, କାହିଁକିନା ମୁଁ ଦେଲି। ମୁଁ ବାରମ୍ବାର ଗୋଟେ ଥର 2000 ଟଙ୍କା ମୁଁ କହିଲି, ଖୁଡ଼ି ଆସ, ତମ ପଇସା ନେଇଯାଅ। ଗୋଟେ ଥର ବଣ୍ଟା ହେଲା, ମୁଁ ଆଗେ ଗଲା ପରେ ବାଣ୍ଟିଲି 2000 ଟଙ୍କା। ଗୋଟେ ଥର ଆପଣମାନେ ଭିଡ଼ିଓ ଦେଖିବେ, ଗ୍ରୁପ୍ର ମିଟିଂ ଚାଲିଥିଲା, ମୁଁ ଲେଖିକି ଛାଡ଼ିଛି। ତ ତମେ 2000 ଟଙ୍କା ନେଇଯାଅ ଖୁଡ଼ି କହିଲି ମୁଁ। ନହେଲେ ସେ ଖୁଡ଼ି ଖେଳେ ତମେ ଖୁଡ଼ି ନହେଲେ ରଖିଦେବ, ଖୁଡ଼ିକି ଦେଇଦେବେ। ନାଇଁ ନାଇଁ, ତମେ ନେଇଯାଅ, ତମେ ନେଇଯାଅ, ବାରମ୍ବାର କହିଲେ। ମୁଁ ଭାବନ୍ତୁ, ଲକ୍ଷ୍ମୀ ପଇସା ଆମର ଲକ୍ଷ୍ମୀ, ତାହେଲେ ମୁଁ କ'ଣ ଫୋପାଡ଼ିକି ଯାଇଥାନ୍ତି? ମୁଁ ଧରିକି ପଳେଇ ଆସିଲି। ତାପରେ ମୁଁ ଆସିକି ଖୁଡ଼ି ପାଖକୁ ପଠେଇଲି କି କ'ଣ କଲି, ମୁଁ କହିଲି କି ଖୁଡ଼ି, ସ୍କ୍ରିନସଟ୍ ମାରିକି ପଠ, 2000 ଟଙ୍କା ମୁଁ ପଠେଇଛି ନାହିଁ, ମୁଁ ତମକୁ ପଠେଇଦେବି। ଏବେ ପର୍ଯ୍ୟନ୍ତ ମୋତେ ସ୍କ୍ରିନସଟ୍ ଦେଉନି, ରିସିପ୍ଟ ଦେଉନି, ଖାଲି କହୁଛନ୍ତି ତମେ ବାକି ଅଛ। ତାହେଲେ ମୁଁ 5000 550 ଟଙ୍କା ଯେଉଁ ମୁଁ ବାନ୍ଧିଥାନ୍ତି, ଏବେ ଲାଷ୍ଟ ଥର ମୁଁ କହିଲି ଡିପୋଜିଟ୍ ପଇସାଟା ତ ମୋତେ ଉଠେଇକି ଦଉନ, ମୋ ଦେହ ଖରାପ ଅଛି, ମୁଁ ମାଗୁଛି, ଯଦି ଉଠେଇକି ଦଉନ, ମୁଁ 5050 ଟଙ୍କା ଏବେ ବାନ୍ଧିବିନି, ମୋ ପଇସାଟା ମୋର ଡିପୋଜିଟ୍ରୁ କଟିଯାଉ। କ'ଣଟା ଭୁଲ କହିଲି? ମୁଁ ସମସ୍ତଙ୍କୁ ବି ନାଇଁ କଲି। ଯଦି ଆପଣମାନେ ଯଦି 10 ଜଣ ଯାକ କ'ଣ କର ନା 5050 ଟଙ୍କା ନାହିଁ ବାନ୍ଧନ, ସମସ୍ତଙ୍କର ତ ମୋର ଯେତିକି ଅଛି ସମସ୍ତଙ୍କର ସେତିକି ଅଛି ନା, ସମସ୍ତେ ବାନ୍ଧନ, ସମସ୍ତଙ୍କର କଟିବ, ଏମିତି କହିକି ଆଇଲି। ହେଲେ ତିନି ଜଣ ତାଇରୁ ତମେ କାହିଁକି ବାନ୍ଧିଲ? ମୁଁ ତ ମନା କରିଥିଲି। ସେ ତିନି ଜଣ କ'ଣ କରୁଛନ୍ତି ନା ଏବେ ଦୁନିଆ ପ୍ରକାର ମୋତେ ମୋ ପଛରେ କହୁଛନ୍ତି। ଏଗୁଡ଼ା କ'ଣ ମଣିଷତ୍ୱ? ଏଗୁଡ଼ା କ'ଣ ବାପାର ଛୁଆ? ମାନେ ଭାବନ୍ତୁ ମୋତେ କେତେ, ମୁଁ ଯଦି ବାନ୍ଧିକିରି ମୋତେ ଏମିତି କହୁଥିବ, ଯଦି ଜଣେ ବାନ୍ଧିନି ବୋଲି କହୁଛ, ତାହେଲେ ମୋତେ କେତେ କଷ୍ଟ ଲାଗୁଥିବ କହିଲ? ତାପରେ ମୁଁ ଗାଁରେ ଥିଲି, ମୋତେ କିଛି କରୁନଥିଲି। ମୁଁ ଆସିଲା ପରେ ମୁଁ ପଛରେ କହୁଛ, କ'ଣ ବାପାର ଛୁଆ ନା କି ଛୁଆ ଯେଉଁ ଏମିତିଆର କହୁଛ? ମୁଁ ଆପଣମାନଙ୍କୁ ସେୟାର କଲି ଯେ କେମିତିକା ମଣିଷ ଅଛନ୍ତି। ମୁଁ ଆଉଥରେ ଗାଁକୁ ଯିବା ପାଇଁ ବାହାରିଥିଲି, ମୋ ବୋଉ ମନା କରିଛି। ତାପରେ ଯିଏ ବି ବୁଝୁଛି ସବୁ, ସିଏ ବି ନାହିଁ ଆଉ, ସିଏ ସୁରତ ପଳେଇଲେଣି। ମାନେ ପ୍ରେସିଡେଣ୍ଟ ନା ସେକ୍ରେଟାରୀ ଅଛନ୍ତି, ତାଙ୍କେ ବି ସୁରତ ପଳେଇଲେଣି। ମୁଁ ଗାଁକୁ କାଲିକି ମୁଁ କହିଲି କି ମୋର କି ବାକି, ମୋତେ ହିସାବ ପତ୍ର ଦିଅ, ମୋର କି ବାକି ଅଛି। ମୁଁ ମୋତେ ମାଗିଲେ ବି ହିସାବ ଦେଉନାହାନ୍ତି, କି ମୋତେ ଖାତାର ଯେଉଁ ପଇସା ବନ୍ଧା ହେଉଛି ଲୋନ୍ ଖାତା ପଠା ବୋଲେ ହିସାବ ଦେଉନାହାନ୍ତି, କି ମୁଁ ଯେଉଁ ପଇସା ପଠାଉଥିଲି ସ୍କ୍ରିନସଟ୍ ଦିଅ ଦେଉନାହାନ୍ତି। କିଛି ଯଦି ଦେଉନ, ତାହେଲେ ମୁଁ କେମିତି ବାକି ହେଲି ମୋତେ କୁହନ୍ତୁ। ସମସ୍ତେ କୁହନ୍ତୁ, ଯେଉଁ ସମସ୍ତେ ମୋ ନାଁ ଖରାପ କରୁଛନ୍ତି, ଅଭିଶାପ ଦେଉଛି, ଭଲ ହେବନି କେବେ। କିନ୍ତୁ ମୁଁ କିଛି ପଇସା ଦେବିନି। ଯଦି ମୋତେ ହିସାବ ଦେବ, ମୁଁ କେତେ ଟଙ୍କା ପଠେଇଛି ଦେବ, ସୌରା ସିନା ଦେଲେ, ମୁଁ ହିସାବଟା ଦେଲେ ମୁଁ, ହଁ, ମୁଁ ଯଦି 2000 ବାକି ଅଛି ଦେବି, 3000 ବାକି ଅଛି ଦେବି, 5000 ବାକି ଅଛି ଦେବି, ସବୁ ଦେବି। କିନ୍ତୁ ମୋ ଡିପୋଜିଟ୍ ପଇସା ମୁଁ 17 ମାସର ପଇସା ହିସାବ କରି ଦେଇଦିଅ, ତାପରେ ମୁଁ ତମର ଯାହା ବାକି ଅଛି ଦେବି। ସତ ନା ନାହିଁ କୁହନ୍ତୁ? କିଛି ଜଣ ମୂର୍ଖ ଅଛନ୍ତି, ପଛରେ ଖାଲି ବାଲୁ ବାଲୁ ହେଉଛନ୍ତି। ଏମିତି ପଛୁଆ ଯେଉଁମାନେ ପଛରେ ବାଲୁ ବାଲୁ ହେଉଛନ୍ତି ନା, ସେ ତାର ମୂର୍ଖ କିଏ ନାହିଁ। ଯାହା କହିବ ରୋକଠୋକ ସାମ୍ନାସାମ୍ନି କରିବ। ଆମେ କ'ଣ କାହାର ଚୋରେଇଛନ୍ତି? ସେଇ କଥାରେ ମୁଣ୍ଡ ଖରାପ ହେଇକି ଟେନସନ୍ ଅଛି। ଆପଣମାନେ ବି ଟିକେ ବୁଝନ୍ତୁ ଯେ ମାନେ ଜାଣନ୍ତୁ। ମାସେ ରହିଲି, କିଛି କହିଲେନି। ଏବେ ଏଇଠି ଆସିଲା ପରେ ମୁଁ ପଛରେ କହୁଛନ୍ତି, ତା ମାନେ କ'ଣ? ବାଘର ଛୁଆ ବାଘ, ଛେଳିର ଛୁଆ ଛେଳି। ପଛରେ କହିଲେ କ'ଣ ହେବ? ସାମ୍ନାସାମ୍ନି କହିବ। ଦର୍ଶନକ ମୁଁ ଯଦି ଚୋରେଇଥିବି ହେଲେ ଦର୍ଶନକର କଥାଟା ପଡ଼ୁ, ଦର୍ଶନକ ଜାଣନ୍ତୁ। ହେଲେ ଦର୍ଶନକୁ କହିଲୁନୁ, ମୋତେ କହିଲୁନୁ, କିଛି କହିଲୁନୁ। ମୁଁ ଯେତେବେଳେ ପଇସାଟା ଭାଗ ବାଣ୍ଟି, ଲୋକଙ୍କର ପଇସା ଖାଇବା ପାଇଁ କହିଥିଲେ, ମୁଁ ଯେତେବେଳେ ଛିଡ଼େଇ ଦେଲି, ଲୋକଙ୍କର ପଇସା ବାଣ୍ଟି ଦେଲି, ମୋ ଉପରେ ଜିଦି କରି ମୋତେ ଜାଣିକି ଏମିତି ଫସୁଛନ୍ତି। ତାହେଲେ ମୁଁ କ'ଣ ଶୁଣିଦେବି? ମୁଁ ପଇସା ହକରେ ଦେଇଥିବି, ମୋର ଖାତା ଡିପୋଜିଟ୍ ଥିବ, ମୁଁ କ'ଣ ଶୁଣିଦେବି? ଆପଣମାନେ ବୁଝନ୍ତୁ, ଏମିତି ଭୁଲ କରନ୍ତୁ। ଯଦି ବି ଏମିତି କହିଦେଲେ ଭୁଲରେ, ତାହେଲେ ଯେଉଁମାନେ ଏମିତି ଚୁଚ୍ଛାଟା ତାଙ୍କ କଥା ଶୁଣି ଯେଉଁମାନେ କହୁଛ, ଏମିତି ଟିକେ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମୁଁ ଯେଉଁ ଭାଗ ବାଣ୍ଟିଦେଲି, ସମସ୍ତଙ୍କର ପଇସା ହାତରେ ଧରି ଦେଉଥିଲି, ନେଇଯାଉଥିଲେ 9 ଜଣ। ହେଲେ ମୋ ପଇସାଟା ତ ମୁଁ ଆଣିନଥିଲି, ତମେ ଦେଇଦିଅ ବୋଲି କହୁଥିଲି, ମୁଁ ବାନ୍ଧିକି ପଠେଇ କାଟିକି ପଠେଇଥିଲି କହୁଥିଲି। ଆଉ ସେତେବେଳେ ତ କାହିଁ କିଏ କରନ୍ତିଲ ଓଡ଼ିଏ? ତମେ କେନ୍ 12,000 କହୁଛ? ତାଙ୍କେ ତ ପଇସା ନେଇନଥିଲେ, ତା ପଇସା ତ ଅଛି ତାଙ୍କ ଖୁଡ଼ି ପାଖରେ, ତମେ କାହିଁ ନେଇଥିଲ ନେଉଥିଲ? କେହି ପଦେ କହିଲେ? ଦେଖନ୍ତୁ, ମଣିଷର ସେଇ ମଣିଷ ଏବେ ବୁଲିକିରି ମୋତେ କହୁଛନ୍ତି ତୁ 12,000 ବାକି ଅଛି। ଦେଖୁଛନ୍ତି, ତାଙ୍କ ପାଇଁ ଦଉଥିଲି। ଏଇଟା ହେଉଛି ଧର୍ମର ଯେଉଁ କହୁନାହାନ୍ତି, ଧର୍ମର ଫଳ ହେଉଛି ଏଇଟା। ସେମାନଙ୍କ ପାଇଁ ମୁଁ ଲାଗିକିରି ମୁଁ ମୋ ପିଲାକୁ କନ୍ଦେଇକି ଯାଇକି ସେମାନଙ୍କର ପଇସା ରଖିଦେଇଛନ୍ତି ବୋଲି ମୁଁ ସେମାନଙ୍କ ପାଇଁ ମିଟିଂ ହେଉଥିଲି। କାହିଁକିନା ମୁଁ ତ ଜାଣିନା, ମୁଁ ବାନ୍ଧି କାଟିକି ପଠଉଥିଲି। ସେଇ ବାନ୍ଧୁଛି ନା ବାନ୍ଧୁ, ମୋତେ କଣ କହୁଥିଲେ ନା ଥୋଡ଼ି? ଏବେ ସିନା କହିଲେ ମୁଁ ଆଇଲା ପରେ, ମୁଁ ତ ପଇସା ବାନ୍ଧି ନଥିଲି ବୋଲି। ଯଦି ବାନ୍ଧି ନଥିଲି, ମୋତେ ପ୍ରମାଣ ଦେଇ ହିସାବ ଦେଇ ମୁଁ ପଠେଇ ଦେଇ ତୋ ପଇସା। ହେଲେ ଦଉନି, ସେଇଟା ବି ଦଉନି। ତାହେଲେ ଲୋକମାନେ ମୋତେ କହୁଛନ୍ତି ପଇସା ରଖି ବାକି ରଖିଛି। ତମେ କାହା ହିସାବରେ କାହାକୁ ପଚାରିକି ତମେ କହୁଛ ମୁଁ ବାକି ରଖିଛି ବୋଲି? ପ୍ରମାଣ ଦିଅ, ମୋତେ ପଛରେ କହିବ। କୁହନ୍ତୁ, ଆପଣମାନେ ଏଠି ରାଗନଥାନ୍ତେ? ତାପରେ ମୋତେ ରହିଲି ରହିଲି କହିଲନି, ମୁଁ ଆସିଲା ପରେ, ମୁଁ ସେଇଠୁ ଗାଁରୁ ଆସିଲା ପରେ ଏଇଠିକି ମୋତେ କହୁଛ। ଏମିତିକା ମଣିଷ ତ ଅଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ଭଲ କାମ କରିବେ, ଧର୍ମ କାମ କରିବେ, ସେଇମାନେ ହିଁ ଗୋଇଠା ମାରିବେ। ଏଇଟା ହେଉଛି ସତ କଥା। ତ ସେଥିପାଇଁ ନା ନିଜେ ପେଟକୁ ଖାଇବେ, ନିଜ କଥା ନିଜେ ବୁଝିବେ, କାହା ପାଇଁ କେବେ ଧର୍ମ କରିବେନି। ହେଲେ ମଧ୍ୟ ଯିଏ ଧର୍ମରେ ଯାଇଛି ସେ ସବୁବେଳେ ଧର୍ମରେ ଯିବ। ଯିଏ ଅଧର୍ମ କରି ଚାଲିଛି ସେ କେବେ ଧର୍ମ କରିବନି। ଯିଏ ଧର୍ମରେ ଯାଇଛି ସେ ସବୁବେଳେ ଧର୍ମ କରିବ। ତ ଆପଣମାନେ କୁହନ୍ତୁ, ମୁଣ୍ଡ ଖରାପ ହେଇକି ଅଛି ମୋର। ଆଉ କ'ଣ ମାନେ ମୋ ତଣ୍ଟି ବି ଦେଖୁଥିବେ, ଫୋନ୍ରେ କଥା ହେଇ କ'ଣ କରୁଛି, ନା ହିସାବ ଦେଉଛନ୍ତି, ନା କ'ଣ ବୁଝୁଛନ୍ତି, ନା କିଛି କହୁଛନ୍ତି। ତ ମୋତେ କୁହନ୍ତୁ, ମୋତେ ମୁଁ ଖାଲି ଖାଲି ବିନା ଲୋକଟା ମୁଁ ରାତି ପାଇଲେ ଡେଟ୍ ନ ହଉଣୁ ପଇସା ପଠେଇଦେବି। ହଁ, ଅବଶ୍ୟ ମୁଁ ପଇସା ଯେଉଁ ସ୍କୁଲରୁ ପଇସା ମିଳୁଛି କାଟିକି ପଠେଇ ଦେଉଥାଏ, କିନ୍ତୁ ମାସ ନ ହଉଣୁ ପଇସା ପଠେଇଦେଲା। ମୋତେ କାହିଁକି ଏମିତି ଚୋରୁନି ବୋଲି କହୁଛ, ପଇସା ରଖିଦେଇକି ପଳେଇଲା ବୋଲି କହୁଛ? ଆଗରୁ କୁଆଡ଼େ ଯାଇଥିଲ? ମୋତେ 10 ମାସ ହେଲାଣି କହୁନଥିଲ। ମୁଁ ତ 10 ମାସ ଆଗରୁ ହିଁ ମୋ ସ୍କୁଲ ପଇସା କାଟିକି ପଠଉଥିଲି। ଆପଣମାନେ କୁହନ୍ତୁ ତ, ଏଇଟା କେତେ ଦୂର ଠିକ୍? ଆସିଲା ପରେ ପଛରେ କାହିଁକି କହିବ, ଆଗରୁ କାହିଁକି କହିବନି? ତ ଥୋଡ଼ି ନା ମୁଁ ଟିକେ ବାଟରେ ଅଛି, ମୁଁ ପଳେଇବି। ତଥାପି ମୁଁ ବାହାରିଛି ଆଉ ଥରେ ଯିବା ପାଇଁ। ମୋ ବୋଉ ମନା କରିଛି, ତୁ ଆସେ ନା। ତାପରେ ମୁଁ ଯଦି ବି ଯିବି, କୁଆଡ଼େ ଯିବି? ଦୁଇ ଜଣ ଯାକ, ଯେଉଁ ଦୁଇ ଜଣ କହୁଛନ୍ତି ସେ ଦୁଇ ଜଣ ନାହାନ୍ତି। ଜଣେ ସୁରତ ପଳେଇଲେଣି, ଆଉ ଜଣେ କୁଆଡ଼େ ପଳେଇଛନ୍ତି ତାର ପତା ନାହିଁ, କହିକିରି ବି ଯାଇନାହାନ୍ତି। ପ୍ରେସିଡେଣ୍ଟ ଅଛନ୍ତି, ଆମକୁ ନ କହିକି ବି ସୁରତ ପଳେଇଲେଣି। ଭାବନ୍ତୁ, ବିନା ଦୋଷରେ ଯେଉଁ ଲୋକମାନେ ମୋତେ ହଇରାଣ କରୁଛ ନା, ଭଲ ହେବନି କେବେ। ମୁଁ ଦୁଃଖୀ ଦିଏ, ଘର ଦ୍ୱାର ନାହିଁ ବୋଲି ଫାଇଦା ଉଠାଉନି। ଦିନ ଥିବ, ଦିନ ଥିବ, ଯେଉଁମାନଙ୍କର ଘର ଦ୍ୱାର ଅଛି ବୋଲି ଗର୍ବ କରନା, ସେ ଘର ଦ୍ୱାର ନଥିବ। ଆମେ ଶାନ୍ତିରେ ଆଇଛନ୍ତି, ଯେଉଁ ମାଟିରେ ଜନ୍ମ ହେଇଛନ୍ତି ସେଇ ମାଟିରେ ଆମ ଜୀବନ ଯିବ। ଏତେ ଗର୍ବ କରନି। ତ ଭଗବାନଙ୍କୁ ଖାଲି ଏତିକି, ମୋ ଶାଶୁ ଅଲକ୍ଷଣୀ ଡଙ୍କୁଳିଟା ତ ମୋତେ ସାହାଯ୍ୟ କରୁଛି, ସେଥିପାଇଁ ବୋଲି ମୁଁ ବାହାରେ ରହୁଛି। ସମସ୍ତେ ଲୋକମାନେ ଫାଇଦା ଉଠୁଛି। ସେ ଅଲକ୍ଷଣୀଟା କୋଉଠି ଯାଇକିରି ଆଜି ମୁଁ କାଲି ଶୁଣିବାକୁ ପାଇଲି, କୋଉଠି ଯାଇକିରି ନାଗିଛି ମୋ ସାଥିରେ। ଆଉ ଜଣେ ବି ମୋତେ କହିସାରିଲେଣି ତାଙ୍କ ଗାଁର। ତ ସେଥିପାଇଁ ନାଗିଛି ମୋ ସାଥିରେ। ସେ ଭଗବାନ ହିଁ ତା କଥା ବୁଝିବେ। ଯିଏ ହେଲେ ଝିଅ ଜନ୍ମ କରିଛି, ତା ଝିଅକୁ ଏମିତି ସମସ୍ତେ ତ ଛାଡ଼ି ଛୁଡ଼ିକିରି ହୀନସ୍ତା କରିବେ ଭଗବାନ? ମୋତେ ତ ମଣିଷ, ତମେ କ'ଣ ହିଂସା କରୁଛ? ଭଗବାନ ମୋ ସାଥିରେ ଯଦି ଥିବେ, ମୋତେ ରାସ୍ତା ଦେଖେଇବେ। ତମେ ମଣିଷ ହିଂସା କରୁଛ। ହଁ, କହୁଛନ୍ତି ମଣିଷ ହିଂସା ବେଶୀ ହିଂସା, କିନ୍ତୁ ଭଗବାନ ଅଛନ୍ତି ଆଉ ରକ୍ଷା କରିବା ପାଇଁ ରକ୍ଷା କରିବେ। ସାଙ୍ଗମାନେ, ମୁଁ ଅଲଗା ଭିଡ଼ିଓରେ ଆପଣମାନେ ଯଦି କୋଶ୍ଚିନ୍ କହିବେ କି କ'ଣ ନାହିଁ କ'ଣ, ତାହେଲେ ଆପଣମାନଙ୍କୁ କହିବି। କିନ୍ତୁ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏତିକି ବ୍ଲଗ୍ରେ କହୁଛି। ତ ମୋବାଇଲ ତ ସେ ମୋବାଇଲ ଗୁଲୁ ଖରାପ କରିଦେଇଛି, ମୋବାଇଲ ବନେଇବେ ନା କ'ଣ? କାହିଁକିନା ଏ ମୋବାଇଲ ହେଲେ ବାଡ଼େଇ ଭାଙ୍ଗିଦେଲାଣି। ତ ମୁଁ ବ୍ଲଗ୍ରେ ଏତେ କଷ୍ଟରେ ବ୍ଲଗ୍ ବନାଉଛି ମୋ ପୁଅ ପାଇଁ। ତ ସେଥିପାଇଁ ମୁଁ ଯାହା କହିବାର ଥିଲା ସେତିକି ଟିକେ ସେୟାର କଲି ଆପଣମାନଙ୍କୁ।
ଆଉ ସେ ମୋବାଇଲ ବନେଇବାକୁ ନେବାକୁ ପଡ଼ିବ, କାହିଁକିନା ସେ ମୋବାଇଲ ନହେଲେ ଏ ମୋବାଇଲକୁ ବାଡ଼େଇ ଭାଙ୍ଗିଦେବ। ଆଉ ବ୍ଲଗ ଏତେ କଷ୍ଟ, 12 ବର୍ଷର ତପସ୍ୟା ଶୁଖୁଆ ପଡ଼ିରେ ଯିବ। ତ ସେଥିପାଇଁ ସେ ମୋବାଇଲ ଚାଉଳରେ ରଖିଛି, ତ ହେଉନି, ଏବେ ପର୍ଯ୍ୟନ୍ତ ହେଉନି, ବାଧ୍ୟ ହେଇକି ବନେଇ ନେବାକୁ ପଡ଼ିବ। ଚାଲନ୍ତୁ, ଡିସପ୍ଲେ ତ ଆଗରୁ ତ ଡିସପ୍ଲେ ମାଡ଼ ହେଇଛି, ଭାଙ୍ଗି ଦେଇଛି ମୋ ଗୁଲୁ, ଏବେ ତ ତା ଦେହରେ ସୁସୁ କରିଦେଲା, ଫୋନ୍ ଖରାପ। ତା ଚାଲନ୍ତୁ, ଆମେ ସେଇଟା ବନେଇବାକୁ ଯିବା। ଆପଣମାନେ ଏବେ ଗାଡ଼ି ଆଜି ଗ୍ୟାରେଜରେ ଲାଗିଛି ଗାଡ଼ି ଯେ ଟାୟାର ପଡ଼ିଲା, ଗେର୍ କାମ ଲାଗିଲା, ତାପରେ କ'ଣ କ'ଣ କାମ ହେଲା ଗ୍ୟାରେଜରେ, ଦିନ ସାରା ପୁରା ଗ୍ୟାରେଜରେ ଅଛନ୍ତି। ଏବେ ଟାୟାର ପକେଇକି ଘରକୁ ଆସିଲେ ଆମେ ଯିବୁ ମୋବାଇଲ ବନାଇବା ପାଇଁ। ଦେଖନ୍ତୁ, ମୁଁ ଆସୁ ଆସୁ ଗାଁରୁ ଗାଡ଼ି କାମ କଲି, ତାପରେ ଏବେ ଏଇ ଭିତରେ ସଫା କଲି ଘର ଦ୍ୱାର। ତାପରେ ଏ ସାମ୍ନାଟା ଦେଖୁଛନ୍ତି, ଯେଉଁ ଗଡ଼ାଣିଆଟା ଉଠାଣି, ମାନେ ଏମିତି ସ୍ଲୋପ୍ ହେବ, ସେଇଟା ବି ହାତରୁ ପଇସା ଖର୍ଚ୍ଚ କରି ଗାଁର ଘର ଭଡ଼ା ଦେଲି, ଯେଉଁଠି ମୁଁ ରହୁଥିଲି ଗାଁରେ। ଏଇଠିକାର ଘର ଭଡ଼ାରେ ପଇସା ସେଇଟା କଟା ହେବ କି ମୁଁ ଘର ଭଡ଼ା ଦେଇ ସାରିଲା ପରେ ମୁଁ ନିଜ ହାତରୁ ବନେଇ। ଆପଣମାନେ ଦେଖନ୍ତୁ, ଗୋଟେ ଝିଅ କେତେ ମୁଣ୍ଡ ଖେଳୁଛି, ତଥାପି ବିନା ନିରୀହଟାକୁ ଏମିତି କଷ୍ଟ ଦେଲେ ଭାବନ୍ତୁ କେତେ କଷ୍ଟ ଲାଗୁଥିବ। ଆଉ ସେମାନଙ୍କ ଉପରେ ଅଭିଶାପ ପଡ଼ିବ ନା ନାହିଁ? ନିଶ୍ଚୟ ପଡ଼ିବ। ତ ଚାଲନ୍ତୁ, ଏବେ ଗୁଲୁ ବାବା ଆସିଲେ, ଗ୍ୟାରେଜରେ ଅଛନ୍ତି ଆଜି ଦିନ ସାରା। ଆସିଲା ପରେ ଆମେ ଯିବୁ ଟିକେ ଫୋନ୍ଟା ନାହିଁ, ନହେଲେ ତ ଗୁଲୁ ଏଇଟା ଫୋନ୍ଟା ଭାଙ୍ଗିଦେବ। ଯଦି ସବୁ ସରଉଛି, ଯେଉଁ କହୁନାହାନ୍ତି କି ଝାମ୍ପଣ ମୁନରେ ସବୁ ଯାଉଥିବ, ଛୁଞ୍ଚି ମୁଣ୍ଡକୁ ଧରିକି ରହିବା କ'ଣ ଦରକାର? ତ ମୋବାଇଲ ଦେଖିଲେ ସେ ମୋବାଇଲ ଟିକେ ଟିକେ ଧରିବ କେତେବେଳେ, କିନ୍ତୁ ବେଶୀ ତ ମୋବାଇଲ ଦଉନି ଛୁଆକୁ, ଟିକେ ଟିକେ ଧରିବ, ଖାଇଲା ଟାଇମ୍ରେ ଟିକେ ଧରୁଛି, ନହେଲେ ମୋବାଇଲ ବାଡ଼େଇ ଭାଙ୍ଗିଦେଲାଣି, ଏଇଟା ବି ବାଡ଼େଇ ଦେଲେ ମୋ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆଇଲେ ଆମେ ଯିବା।
ଦେଖନ୍ତୁ, ମୋବାଇଲ ଦୋକାନକୁ ଆସିଛୁ ବନେଇବା ପାଇଁକି ମୋବାଇଲ କେୟାର। ବାଧ୍ୟ ହେଇକିରି ମୋବାଇଲ କେୟାରକୁ ଆସିଛୁ ମୋବାଇଲ ବନେଇବା ପାଇଁକି, ନହେଲେ ତାର ସବୁ ଯାକ ସପୋର୍ଟ ଅଛି, ମେସେଜ୍ ଅଛି। ବନେଇକିରି ଯାଉଛୁ, ଡିସପ୍ଲେ ପକେଇକିରି। ବୁଲୁ ତ ତାହେଲେ ସୁସୁ କରିଦେଇଛି, ଆଉ କ'ଣ ବନେଇକିରି ଯାଉଛୁ। ବନେଇକିରି ଯିବାକୁ ପଡ଼ୁଛି ଆସିକିରି ପୁଣି। ତାହେଲେ ସବୁ ମୋର ହ୍ୱାଟ୍ସଅପ୍ ଅଛି, ଗ୍ରୁପ୍ ମୋ ପଇସା ଯେତିକି ପଠେଇଥିଲି ସବୁ ଅଛି। ଏବେ ଯିବା, ବନେଇକିରି ଯିବା ଘରେ।
ଦେଖନ୍ତୁ ସାଙ୍ଗମାନେ, 8ଟା 9ଟା 18 ହେଲାଣି, ଆମେ ଘରକୁ ଆସିଲୁ। ଫୋନ୍ଟାକୁ ବି ବନେଇକି ଆଣିଲୁ। ଦେଖନ୍ତୁ, ପୁରା ଅଠା ଦିଆହେଇଛି, ଦେଖିଲେ ଫୋନ୍ଟାକୁ ଅବସ୍ଥା କ'ଣ କଲା। ଏବେ ବନା ହେଇଥିଲା, ଏବେ କ'ଣ କଲା ଦେଖନ୍ତୁ। ଆଜି ଶୁକ୍ରବାର, ତାହିଁରେ ହ୍ୱାଟ୍ସଆପ୍ ସବୁ ନାଇଁ ଆନି ଆନି ହ୍ୱାଟ୍ସଆପ୍ରେ ସବୁ ମାନେ ପ୍ରୁଫ୍ ଅଛି, ସେଥିପାଇଁ ବୋଲି ଫୋନ୍ଟା ତ ଖରାପ ହେଇଗଲା, ଆଉ କ'ଣ କରିବି? ଯାଇକିରି ବାଧ୍ୟ ହେଇକି ବନେଇକିରି ଆଣା ହେଲା। ତ ଦେଖୁଥିବେ, ରାତି 9ଟା 18 ହେଲାଣି। ତ ସେଥିପାଇଁ ବୋଲି ମୁଁ କହିଛି ନା ଫଟୋ ଉଠେଇକି ଛାଡ଼ିବେ ବୋଲି, ଆମ ଗ୍ରୁପ୍ର ଯେଉଁ ଫଟୋ ଉଠେଇକି ଛାଡ଼ିବା ପାଇଁ ବୋଲି କହିଛି ତାଙ୍କୁ। ମୁଁ କାଲି ପହରଦିନ କହିଲି ଫଟୋ ଛାଡ଼ିବେ, ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି। ମୁଁ ବନେଇକିରି ଆସିକି ବି ଦେଖିଲି, ମୋତେ ଛାଡ଼ିନାହାନ୍ତି କିଛି। ତ ଆପଣମାନେ ଜାଣନ୍ତୁ କେମିତିକା ଲୋକ ସେମାନେ, କେମିତି ଲୋକଙ୍କର ପଇସା ସବୁ ଖାଉଛନ୍ତି, 10 ଜଣ ଦ୍ୱାରା ପଇସା ଖାଉଛନ୍ତି, ଏପଟେ ଯେ ଲୋକ ଦେଇକି ଚୋର, ମାନେ ଚୋର କରୁଛନ୍ତି। ଟିକେ ଦେଖିଲେ, ସେଥିପାଇଁ ବନେଇକି ଆଣା ହେଇଛି। ଦେଖୁଥିବେ ପୁରା ଡିସପ୍ଲେ। ଦେଖିଲେ ନା, ପୁରା ବନା ହେଲା। ଆଉ ଏଇ କଭର ଗୋଟେ ଫ୍ଲିପ୍ କଭର ପକା ହେଲା। ତ ଦେଖୁଥିବେ ସାଙ୍ଗମାନେ, କ'ଣ କରିବା? ଚାଲନ୍ତୁ, ଏବେ ଟାଇମ୍ ହେଲାଣି। ବିଜୁଳି ବିଜୁଳି କାହିଁ ହେବି? ମୁଁ ତ ଏମିତିରେ କିଛି କରିନି, ଖାଲି ମୋତେ କ'ଣ ନା ଲୋକଙ୍କ ଆଗରେ ମିଛ କଥା ଯେଉଁ କହିଛନ୍ତି, ମୋତେ ବହୁତ କଷ୍ଟ ହେଉଛି। ଖାଲି ମୁଁ ଆସିଛି ଏଇଠିକି, ଯଦି ଗାଁକୁ ଯିବାକୁ ବି ବାହାରିଛି, ଦେଖାଯାଉ କ'ଣ ହେଉଛି। ମୁଁ ପଚାରୁଛି ମୋ ବୋଉକୁ, ତାଙ୍କୁ ଯିଏ ଯାହା ଯିଏ ଦରକାର ସିଏ ତ ନାହିଁ, ସୁରତ ପଳେଇଛି। ଆଉ ଜଣେ ଦରକାର, ସିଏ ତ ନାହିଁ, ମୁଁ କୁଆଡ଼େ ପଳେଇଛି, 6 ଦିନ ପାଇଁ କୁଆଡ଼େ ପଳେଇଛି। ତ ମୁଁ ଗଲେ କାହା କାହା ସାଥିରେ କଥା ହେବି? ସେ ଦୁଇ ଜଣ ସାଥିରେ ପଇସା ମୋ ପାଖରେ, ତାଙ୍କ ପାଖରେ ମୋ ପଇସା ଅଛି, ତାଙ୍କ ସାଥିରେ ଯଦି କଥା ନାହିଁ, ତାହେଲେ କୁଆଡ଼େ କ'ଣ ପାଇଁ ଯିବି? ତ ସେଥିପାଇଁ ମୁଁ ଯିବି ବୋଲି ବାହାରିଲା ବେଳକୁ ତାଙ୍କେ ଦୁଇ ଜଣ ନାହାନ୍ତି, ତ ମୁଁ ଯାଇକି କ'ଣ କରିବି? ସେଥିପାଇଁ ଦେଖାଯାଉ, ମୋ ବୋଉକୁ ମୁଁ କହୁଛି, ତାପରେ କ'ଣ କରୁଛନ୍ତି ସେମାନେ। ମୁଁ ତ ଏମିତିରେ ତ ମୋ ପଇସା ଡିପୋଜିଟ୍ ପଇସା ଖାତାରେ ଅଛି 18,000। ତ ସେଥିପାଇଁ ବୋଲି ମୋତେ ଯଦି 12,000 ଦେଖାଉଛ, ମୋର 18,000 ଆଉ 8,000 କେତେ ହେଲାଣି? 19, 20, 26,000, 26,900 ମୋତେ ଟିକେ ଦେଖାନ୍ତୁ, ତାପରେ ମୋର ପଇସା ନେବ ଯାହା ବାକି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟାଇମ୍ ହେଲାଣି ଏବେ। ଯିଏ ଯାହା କରୁଛି କରୁ, ଆମେ ଧର୍ମରେ ଅଛନ୍ତି ମାନେ ଧର୍ମ ହିଁ ରକ୍ଷା କରିବ, ଆଉ କିଛି ନାହିଁ। ଯିଏ ଏମିତି କନ୍ଦେଇଛି, ମୋ ତଣ୍ଟି ବସିଯାଇଛି ଏମିତି କଥା ହେଇ ଫୋନ୍ରେ, ମୁଁ ଅଭିଶାପ ଖାଲି ଦେଉଛି। ଯେଉଁମାନେ ଏମିତି କନ୍ଦଉଛନ୍ତି, ସେମାନଙ୍କ ଉପରେ ମୁଁ ଅଭିଶାପ ପଡ଼ୁ, ସେମାନେ କେବେ ଭଲ ନ ରହନ୍ତୁ, କୁଆଡ଼ୁ ଦେଖେଇ ଦେଉ ତାଙ୍କୁ।